ଜୟ ଜଗନ୍ନାଥ। ଦେଖ ପିଲାମାନେ, ମୁଁ ଅଲରେଡ଼ି ତୁମମାନଙ୍କୁ 2 ଘଣ୍ଟା ପୂର୍ବରୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଯେଉଁଥିରେ କି ସାମ୍ସର ଗାଇଡ଼ଲାଇନ୍ସକୁ ମୁଁ ପୁରା ଗୋଟି ଗୋଟି କରିକି ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିଛି। ତା ସହିତ ଆଉ ଗୋଟେ ଦୁଇଟି ପଏଣ୍ଟ ମୁଁ ଭୁଲରେ ଛାଡ଼ି ଯାଇଛି, ଯେଉଁଟାକି ଆମେ ଆଲୋଚନା କରିବା, ଯେଉଁଟାକି କିଛି ପିଲାମାନେ ମଧ୍ୟ କମେଣ୍ଟ କରିଥିଲେ, ଯେଉଁଟାକି କାଟାଗୋରୀ ସମ୍ପର୍କରେ, ଯେଉଁଟାକି ଆମର ରହିଲା EWS, general, SC, ST, OBC, ଏଇ କାଟାଗୋରୀ ରିଲେଟେଡ଼୍ ରିଜର୍ଭେସନ୍ ଯେଉଁଟା ଆମର ରହିଲା, ସେଇ ପଏଣ୍ଟଟା ମୁଁ ଛାଡ଼ି ଯାଇଥିଲି। ଆଉ ଗୋଟେ ପଏଣ୍ଟ କ'ଣ ନା କେତୁଟା ବିଷୟରେ ଏନ୍ସିଇଟିରେ ଆମେ ଏଣ୍ଟ୍ରାନ୍ସ ଦେଇଥିଲେ ଆମେ ଇଲିଜିବୁଲ୍ ହେବା, ସେଟା ବି ମୁଁ ଅଲରେଡ଼ି କହିଛି, କିନ୍ତୁ କିଛି ପିଲା କମେଣ୍ଟ କରିଥିଲେ, ତାକୁ ବି ଆଲୋଚନା କରିବା। ଆଉ ଗୋଟେ କଥା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖିବା, ଆମର OBC ଆଉ ଯେଉଁଟା ରହିଲା ଆମର SEBC ନେଇକି କିଛି ଆମର ଇସ୍ୟୁ ରହୁଛି। ଇଏଟା ବର୍ତ୍ତମାନ ଏଇଟା ଆମର ମେନ୍ ଟପିକ୍ ରହିବ, ଏ ଉପରେ ଆମେ ଆଲୋଚନା କରିବା। ନେକ୍ସଟ ତାପରେ ପିଲାମାନେ ଆମେ ଦେଖିବା ମାର୍କ କାଲକୁଲେସନ୍ ଆଉ ଆମର ଟୋଟାଲି ପ୍ରୋସେସ୍। 2ଟା ବେଳେ ଆମର ଆରମ୍ଭ ହେବ ଫର୍ମ ପକା। ଏପର୍ଯ୍ୟନ୍ତ ତ ୱିଣ୍ଡୋ ଓପନ୍ ହେଇନି, ମୁଁ ଚେକ୍ କରୁଥିଲି। ତା ପୂର୍ବରୁ ଟୋଟାଲି ଆମେ ଡିଟେଲ୍ସ ଜାଣିନେବା ଆମେ କେମିତି ଆପ୍ଲାଏ କରିବା। ଦେଖ ପିଲାମାନେ, ମୋ ସଜେସନ୍ ରହିବ ପିଲାମାନେ, ଆଜି ତୁମେ ଆଦୌ ଆପ୍ଲାଏ କରନା, କାଲି ବି ଆପ୍ଲାଏ କରନା, 2 ଦିନ ଛାଡ଼ିଦିଅ। 2-3 ଦିନ ତୁମେ ଆଗେ ସମସ୍ତଙ୍କ ଚ୍ୟାନେଲରେ, ମୁଁ କହୁନି କେବଳ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ, ଯେତେ ସାରା ୟୁଟ୍ୟୁବର ମାନେ ଆମର ତୁମମାନଙ୍କୁ ହେଲ୍ପ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖ। ପୁରା ଡିଟେଲ୍ସ ମାନେ ଯେତେବେଳେ ତୁମେ ପୁରା ଜାଣିଯିବ, କେଉଁ ପଏଣ୍ଟରେ ବି ତୁମର ଆଉ ଯେମିତି ଡାଉଟ୍ ନ ରୁହେ। କାରଣ ଥରେ ଯଦି ଆମେ ଫର୍ମ ପକାଇବାରେ ପିଲାମାନେ ଭୁଲ କରିଦେବା, ଆମ ପାଇଁ ଅସୁବିଧା ହେଇଯିବ। ସବୁ ଡିଟେଲ୍ସ ଜାଣିଗଲା ପରେ ତାପରେ ତୁମେମାନେ ଆପ୍ଲାଏ କରିବ। ଫାଷ୍ଟ ତୁମମାନଙ୍କୁ ଯେଉଁଟାକି ଆମର OBC ଆଉ SEBC ଏଇ ରିଲେଟେଡ଼୍ କିଛି ପିଲାଙ୍କର ବହୁତ ସାରା କମେଣ୍ଟ ଆସିଛି। ଦେଖ, ଏଇ ଡିଟେଲ୍ସ ମୁଁ ତୁମମାନଙ୍କୁ ଏବେ ଆଲୋଚନା କରୁଛି। ତାପରେ ଆମେ କିପରି ଫର୍ମ ପକାଇବା, ତାପରେ ଆମେ ରିଜର୍ଭେସନ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ପିଲାମାନେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓରେ ନିଶ୍ଚୟ ତୁମମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଦରକାର, ମୋର ଆଉ କିଛି ଦରକାର ନାହିଁ। ଦେଖ, ଏଇଟାକୁ ଟିକେ ଲକ୍ଷ୍ୟ କର ପିଲାମାନେ। ଯେତେବେଳେ NCET 2026ରେ ଆପ୍ଲାଏ କରାଯାଉଥିଲା, ମାନେ ତୁମେମାନେ ଫର୍ମ ପକାଉଥିଲ 2-3 ମାସ ତଳେ, ସେତେବେଳେ ପିଲାମାନେ ତାଙ୍କର ସେଠି କାଟାଗୋରୀ କ'ଣ କ'ଣ ଥିଲା ନା ଜେନେରାଲ ଅନରିଜର୍ଭ ଥିଲା, OBC NCL ବା EWS ଥିଲା, SC, ST, PWD, PWBD ଆଉ ଥାର୍ଡ଼ ଜେଣ୍ଡର ଥିଲା। କିନ୍ତୁ ପିଲାମାନେ, SEBC ସେଠି ଶୋ କରୁନଥିଲା। ସେଥିପାଇଁ ଆମ ପିଲାମାନେ ପ୍ରାୟ କ'ଣ କରିଛନ୍ତି, କିଛି ପିଲାମାନେ ଜେନେରାଲ ଦେଇ ଦେଇଛନ୍ତି, ଯେଉଁମାନଙ୍କର OBC certificate ନ ବାହାରିଛି ସେମାନେ ଜେନେରାଲ ଦେଇ ଦେଇଛନ୍ତି। ଆଉ କିଛି ପିଲାମାନେ କ'ଣ କରୁଛନ୍ତି, SEBC certificate ତାଙ୍କ ପାଖରେ ଥାଇ ସୁଦ୍ଧା ସେମାନେ OBC NCLରେ କ'ଣ କରିଛନ୍ତି, ଫର୍ମ ପକାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ସିଚୁଏସନ୍ ଦୁଇଟା ଆସୁଛି। ଆମେ ଯଦି ଆମର କ'ଣ ହେଲା, ଆମେ SEBCର ଯଦି ଆମେ ବର୍ତ୍ତମାନ ଫର୍ମ ପକାଇବା, ଆମେ ଜେନେରାଲରେ ପକାଇଛନ୍ତି, ବର୍ତ୍ତମାନ ଆମେ SEBC, ଜଣେ ପିଲା କମେଣ୍ଟ କରିଛି, "ସାର୍, ମୁଁ ଜେନେରାଲରେ ଫର୍ମ ପକାଇଛି, ବର୍ତ୍ତମାନ ମୁଁ ଯଦି SEBC ଦିଏ କିଛି ଅସୁବିଧା ହେବ କି?" ଇଏ ଗୋଟେ ସିଚୁଏସନ୍। ଆଉ ଗୋଟେ ବି କିଛି ପିଲା ଅଛନ୍ତି, OBCରେ ବି ଫର୍ମ ପକାଇଥିଲେ, ସେମାନେ OBC NCL ଦେଇଥିଲେ, ସେମାନେ ଯଦି SEBC ଦେବେ ସେମାନଙ୍କର କିଛି ଅସୁବିଧା ହେବ କି? ଦେଖ ପିଲାମାନେ, OBC NCL ଆଉ SEBC ପ୍ରାୟ ସମାନ କହିଲେ ଚଳେ। ଯେତେବେଳେ ଆମେ ଜାତୀୟ ସ୍ତରରେ କିଛି ଗୋଟେ ଆପ୍ଲାଏ କରନ୍ତି, ସେତେବେଳେ ଆମେ OBC form ଦିଅନ୍ତି, OBC ଫର୍ମାଟ୍ରେ ଦିଅନ୍ତି। ଆଉ ଯଦି ଆମ ନିଜ ଷ୍ଟେଟ୍ ଭିତରେ ଆମେ ଆପ୍ଲାଏ କରିବା, ଯଦି ଆମର SEBC ବାହାରି ପାରୁଛି, ତାହେଲେ ଆମେ SEBC ଦେବାଟା ହିଁ ବେଟର୍ ହେବ। କାରଣ ଆମର ଯେଉଁ ନୂଆ ପଲିସି ଆସିଛି, ରିଜର୍ଭେସନ୍ ପଲିସି, ତାକୁ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଛି, ସେଠି SEBC ପିଲାମାନଙ୍କ ପାଇଁ କିଛି ସିଟ୍ କିଛି ରିଜର୍ଭେସନ୍ ରହୁଛି। ବୁଝିହେଲା? ନେକ୍ସଟ ଆମେ ଦେଖିବା ଏଇ ସିଚୁଏସନ୍ରେ ଆମେ କ'ଣ କରିବା। ବର୍ତ୍ତମାନ ମୁଁ କିଛି ସମୟ ପୂର୍ବରୁ ଏଇ ଯେଉଁ ହେଲ୍ପଲାଇନ୍ ଅଛି, ଏଇ ହେଲ୍ପଲାଇନ୍ରେ ମୁଁ ବହୁତ ଥର ଟ୍ରାଏ କଲିଣି। ପିଲାମାନେ, ତୁମକୁ ମଧ୍ୟ ଏଇ ନମ୍ବରରେ ପଚାରିବାକୁ ପଡ଼ିବ ଯେ ସାର୍, ଆମେ ଫର୍ମ ପକାଇଲା ବେଳେ ଜେନେରାଲରେ ଫର୍ମ ପକାଇଥିଲୁ, ଯେହେତୁ ଆମର OBC certificate ବାହାରି ପାରୁନଥିଲା, କିନ୍ତୁ ଆମର ଷ୍ଟେଟ୍ ଲେବୁଲରେ SEBC certificate ବାହାରି ପାରିବ, ଆମେ ବର୍ତ୍ତମାନ SEBC ଦେବୁ କି? ତୁମକୁ ଏଇ ନମ୍ବରରେ ବାର ବାର ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ପିଲାମାନେ, ବିଶ୍ୱାସ କରିବନି, ମୁଁ 2 ଘଣ୍ଟା କାଳ ଲଗେଇଲିଣି, ୱେଟିଂ, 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 ଆଦୌ ଲାଗୁନି। ତୁମକୁ ଏଇ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କର, ଯାହା ସେମାନେ ଇନଫର୍ମେସନ୍ ଦେଲେ ସେଇ ଅନୁସାରେ ତୁମେ ଫର୍ମ ପକାଇବ। ଇଏ ଗୋଟେ ସଜେସନ୍। ନେକ୍ସଟ ମୋର ଯଦି ସଜେସନ୍ ରହିବ ପିଲାମାନେ, ଦେଖ, ଯଦି ତୁମେମାନେ OBC NCL ଦେଇକି ଫର୍ମ ପକେଇଛ, ତାହେଲେ ଦେଖ, ମୁଁ ଗୋଟେ ଷ୍ଟେପ୍ ଏଇଠି ତୁମକୁ ଦେଖାଉଛି। ଦେଖ ପିଲାମାନେ, ଏଇଠି ତାଙ୍କର ଫିଗର 9 ଡ୍ୟାସବୋର୍ଡ଼ରେ ଗୋଟେ ଅପସନ୍ ତୁମକୁ ଯେତେବେଳେ ତୁମେ କାଫ୍ ଆପ୍ଲାଏକୁ ଯିବ, ଏଠି ଦେଇଛି କ'ଣ ନା ଅପଲୋଡ଼ NTA score ବା marksheet to extract data। ଦେଖ, ଯଦି ଆମେ ଯେତେବେଳେ ଏଇଠି ଆମର NTA score କାର୍ଡ଼କୁ ଅପଲୋଡ଼ କରିଦେବା, ଆମେ ଯେଉଁ NTA score କାର୍ଡ଼ରେ କାଟାଗୋରୀ ଦେଇଛନ୍ତି, ଅଟୋମେଟିକ୍ ସିଏ ଫେଚ୍ କରିନେବ। ଫେଚ୍ କରିନେଇ ସାରିଲା ପରେ ଏଇଠି ଲକ୍ଷ୍ୟ କର, ତୁମର ଧରାଯାଉ ଯେଉଁ ପିଲା ଜେନେରାଲ ଦେଇଛି ତାର ଏଠି ଜେନେରାଲ ଦେଖେଇବ, ଯେଉଁ ପିଲା OBC NCL ଦେଇଛି ତାର ଏଠି OBC NCL ଦେଖେଇବ। ବୁଝି ହେଉଛି? ତାହେଲେ ଆମେ ଏଠି ଏବେ କ'ଣ କରିବା?
ଆମ ପାଖରେ ତ ଯଦି ଏଇଠି ଯଦି ପିଲାମାନେ ସେଇ ଅପସନ୍କୁ ମୋଡ଼ିଫାଏ ଅପସନ୍ ଆସୁଥିବ, ଧରା ଯେଉଁ ଜେନେରାଲକୁ ଏଠି କରେକ୍ସନ୍ କରି ହେଉଥିବ, କରିକି ତୁମେ ଯେଉଁ ପିଲାମାନେ ଚାହୁଁଛ ଜେନେରାଲକୁ SEBC ଦେବା ପାଇଁ, କାରଣ ଦେଖ, ମୁଁ ସତ କଥା କହୁଛି ପିଲାମାନେ, SEBCରେ ନିଶ୍ଚୟ କମ୍ କଟଅଫ୍ ଯିବ। ଜେନେରାଲ ଅପେକ୍ଷା SEBCରେ ନିଶ୍ଚୟ କମ୍ କଟଅଫ୍ ଯିବ। ତୁମେମାନେ ମଧ୍ୟ ନର୍ମାଲି ବି ପ୍ରିଭିୟସ୍ ଇୟର୍ ମାନଙ୍କରେ ଆମ ଓଡ଼ିଶାରେ ଯେଉଁ ସବୁ +3 ଫର୍ମ ବା +2 ଫର୍ମ ଆପ୍ଲାଏ ହେଇଥିଲା ଲାଷ୍ଟ ଇୟର୍ରେ, ଯେଉଁ କଟଅଫ୍ ବି ଆସିଛି, ତୁମେ ଦେଖ, ନର୍ମାଲି SEBC ପିଲାଙ୍କର ଯାହା ବି ହେଲେ ଟିକେ କମ୍ କଟଅଫ୍ ଯାଏ। ସେଥିପାଇଁ ତୁମେ ଯଦି ଏଇଠି ଜେନେରାଲ ଦେଉଛ, ନିଶ୍ଚିତ ରୂପରେ ତୁମର ହାଇ କଟଅଫ୍ ଯିବ, ଅନରିଜର୍ଭ ତୁମେ ରହିଲ ପୁରା। ସେଥିପାଇଁ ଯଦି ତୁମେ ଏଇଠି ଯଦି ପିଲାମାନେ ମଡ଼ିଫାଏ କରିହେବ, ତାହେଲେ ମଡ଼ିଫାଏ କର। ବୁଝି ହେଉଛି? ଯଦି ମଡ଼ିଫାଏ କରିହେବ। କିନ୍ତୁ ଯଦି SEBC ତୁମେ ପିଲାମାନେ ଏଠି ଦେବ, ତୁମକୁ SEBC ସେତେବେଳେ ବି ଦେବାକୁ ପଡ଼ିବ। କେତେବେଳେ? ଯେତେବେଳେ ଡକୁମେଣ୍ଟ ଆଡ଼ମିସନ୍ କରିବା ପାଇଁ ଯିବ କଲେଜରେ, ସେତେବେଳେ ବି ତୁମକୁ SEBC document ସେଠି ପ୍ରୁଭ୍ କରିବାକୁ ପଡ଼ିବ, ତା ସେଠି ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ତୁମେ SEBC certificate ନ ବାହାର କରିପାରିବ, ତାହେଲେ ତୁମ ପାଖରେ ଯଦି OBC ଅଛି, ତାହେଲେ OBC ବି ଦିଅ। OBCରେ ବି କଟଅଫ୍ କମ୍ ଯିବ। ନର୍ମାଲି ଅନରିଜର୍ଭ ଅପେକ୍ଷା OBCରେ ବି କଟଅଫ୍ କମ୍ ଯିବ, କିନ୍ତୁ SEBCରେ ପିଲାମାନେ ତାଠାରୁ ବି ଟିକେ କମ୍ କଟଅଫ୍ ଯାଏ। ମୋ ଜାଣିବାରେ, ମୁଁ ଯେତିକି ଲାଷ୍ଟ ଇୟର୍ ମାନଙ୍କରେ ସବୁ ଦେଖିଛି, ନର୍ମାଲି ଅନରିଜର୍ଭ ଅପେକ୍ଷା SEBCରେ କମ୍ କଟଅଫ୍ ଯାଏ। ଏଇଠି ଯଦି ପିଲାମାନେ ମଡ଼ିଫାଏ ନ କରିହେବ, ତାହେଲେ ଆଉ କିଛି ବାଟ ନାହିଁ ପିଲାମାନେ, ଆଉ କିଛି ବାଟ ନାହିଁ। କାରଣ ଫର୍ମରେ ମଧ୍ୟ ମୁଁ ଦେଖୁଥିଲି, ଦେଖ, ଏଇଠି ମଡ଼ିଫାଏ କରିବା ପାଇଁ କେତେଟା ଜିନିଷ ଦେଇ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ରହିଛି, ଏଇଠି ସେମାନେ ବି ଲେଖିଛନ୍ତି, ତାକୁ ମେନସନ୍ କରିଛନ୍ତି। ଦେଖ, The applicant's extracted result and scorecard details fetched during the online application process. The applicant must carefully verify the information shown on the screen before confirming the details. ଦେଖ, ଆମେ ନର୍ମାଲି ଯେତେବେଳେ ଆମେ +3 ଫର୍ମ ପକାଇଲେ ଆମେ ବା +2 ରୋଲ୍ ନମ୍ବରଟା ଦେଇ ସାରିଲା ପରେ ଆମ ମାର୍କ ଅଟୋମେଟିକ୍ ଚଢ଼ି ଯାଉଥିଲା, ଅଟୋମେଟିକ୍ ଆସିଯାଉଥିଲା। ବାପା ମାଆଙ୍କ ନାଁ ସହିତ ଆମ ନିଜ ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଅଟୋମେଟିକ୍ ଆସିଯାଉଥିଲା। ଏଠି ସେଇ ଟାଇପ୍ର ତୁମେମାନେ ଯେତେବେଳେ ଏଇଠି କ'ଣ କରିବ ନା ତୁମର ଅପଲୋଡ଼ କରିବ NTA score କାର୍ଡ଼କୁ, ଅଟୋମେଟିକ୍ ତୁମର ଏଇ ଜିନିଷ ଗୁଡ଼ା ଆସିଯିବ। ତୁମ ନାଁ, ତୁମ ରୋଲ୍ ନମ୍ବର, ତୁମ ଫାଦର ନେମ୍, ମଦର ନେମ୍, ତୁମ category, gender, date of birth, physical handicapped yes କି ନୁହଁ, ସେଠି ଯାହା ଦେଇଥିବ ଏଠିକି ଆସିଯିବ। ଯଦି ପିଲାମାନେ ତୁମର ଏଠି କିଛି ଭୁଲ ଭାଲ ଥାଏ, ତାହେଲେ ଏଠି ବି ସେ ଦେଇଛନ୍ତି। ଯାହା କରିବ ପିଲାମାନେ, ମୁଁ ବାର ବାର କହୁଛି, ତୁମେ ସେ କଷ୍ଟମର କେୟାର ନମ୍ବରରେ ଫୋନ୍ କର, ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ସେଠୁ କ୍ଲାରିଫାଏ ମାନେ ହେଇସାରିଲା ପରେ ଟୋଟାଲ୍ ଗୋଟେ ଜିନିଷର ମାନେ ଭଲସେ କ୍ଲିୟର ହେଇଯାଅ, ଦେନ୍ ତାପରେ ତୁମେ ଆପ୍ଲାଏ କରିବ। ଏତେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। 5 ତାରିଖ ପର୍ଯ୍ୟନ୍ତ ଅଛି, ତୁମେ 2-3 ଦିନ ପରେ ଫର୍ମ ପକାଇଲେ ବି କିଛି ଅସୁବିଧା ନାହିଁ। ଏଇଠି ଯେତେବେଳେ ପିଲାମାନେ ସିଏ ମେନସନ୍ କରିଛି ଯେ applicant must carefully verify the information shown on the screen before confirming the details. ଦେଖ, ଏଇଠି କନଫର୍ମ କରିବା ପୂର୍ବରୁ ପିଲାମାନେ, ମୁଁ ବାର ବାର କହୁଛି ପିଲାମାନେ, ଏଇ ପଏଣ୍ଟ ଯଦି ତୁମେ ମିସ୍ କରୁଛ, ବହୁତ ହଇରାଣ ପଡ଼ିବ। ଯେଉଁମାନେ ଏଇ କ୍ୟାଟାଗୋରୀ ନେଇକି ଅସୁବିଧାରେ ଅଛ, କାହିଁକିନା ଜେନେରାଲ ଦେଲେ ଯାହା ବି ହେଲେ ଅଧିକ କଟଅଫ୍ ଯିବ। ଯଦି ତୁମେ କାଟାଗୋରୀକି ନେଇକି ପିଲାମାନେ ସମସ୍ୟାରେ ଅଛ, ନିଶ୍ଚିତ ରୂପରେ ଯେତେବେଳେ ଏଇ ପେଜ୍ଟା ଆସୁଛି, ତୁମେ ନିଶ୍ଚୟ ଭେରିଫାଏ କର। ଯଦି କିଛି ମଡ଼ିଫାଏ କରିହେଉଛି, ମାନେ ଏଡ଼ିଟ୍ କିଛି କରିହେଉଛି, ଧରାଯାଉ ତୁମର ଏଠି ଭୁଲ ଭାଲ ଅଛି, PWD ତୁମର ନାହିଁ, ୟେସ୍ ହେଇଯାଇଛି, ତୁମେ ତାକୁ ନୋ କରିବାକୁ ଚାହୁଁଛ କି ତୁମେ ୟେସ୍ କରିବାକୁ ଚାହୁଁଛ କି ତୁମର ଏଠି କାଟାଗୋରୀ ବଦଳାଇବା ପାଇଁ ଚାହୁଁଛ, ଯଦି ଅପସନ୍ ଆସୁଛି ପିଲାମାନେ ଚେଞ୍ଜ କରି ହେଉଛି, ତାହେଲେ ନିଶ୍ଚୟ ଚେଞ୍ଜ କରିବାକୁ ଚେଷ୍ଟା କର। ଆଉ ତା ସହିତ ତୁମେ ସେ ଟୋଲ୍ ଫ୍ରି ନମ୍ବରରେ ଥରେ ପଚାରିଦିଅ। ତାପରେ ମାର୍କ ବି ଯଦି ପିଲାମାନେ ତୁମର କିଛି ଏଠି ଏପଟ ସେପଟ ଆସିଛି, ଏଇଟା ଅଟୋମେଟିକ୍ ଆସିଯିବ ପିଲାମାନେ। ଯଦି ଆସୁଛି, ତାହେଲେ ତୁମେ ଆଗେ ମାର୍କକୁ ଗୋଟି ଗୋଟି କରି ମିଳାଅ, ତୁମ ମାର୍କସିଟ୍ ସହିତ ମିଳାଅ। ମିଳେଇ ସାରିଲା ପରେ ଏଇ ପଏଣ୍ଟରେ କ୍ଲିକ୍ କରିବା ପୂର୍ବରୁ ଦୁଇ ତିନି ଥର ଆଗେ ଭଲସେ ମିଳେଇ ନିଅ। ଭେରିଫାଏ ଆଣ୍ଡ କନଫର୍ମ କରିବା ପୂର୍ବରୁ ଆଗେ ଭଲସେ ପୁରା ମିଳେଇ ନେବା, ଦେନ୍ ତାପରେ ଭେରିଫାଏ କନଫର୍ମ କରିବା। ଏଇଟା ହେଲା ପିଲାମାନେ ତୁମ ପାଇଁ ଗୋଟିଏ ବାଟ। ନହେଲେ ଫର୍ମ ସାରା ଆଉ କେଉଁଠି ପିଲାମାନେ ନାହିଁ ଯେ ତୁମର କ୍ୟାଟାଗୋରୀ ଦେଖେଇବ। କେବଳ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ଆସୁଛି ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଗୋଟେ ଜାଗାରେ ଆସୁଛି। କିନ୍ତୁ ଯେଉଁ SEBC certificate ପାଇଁ ତ ଅପଲୋଡ଼ କରିବା ପାଇଁ ଅପସନ୍ ବା ଆମର ଚେଞ୍ଜ କରିବା ପାଇଁ ଅପସନ୍ ସେଠି କେଉଁଠି ବି ଶୋ କରୁନି। କେବଳ ଗୋଟେ ଜାଗାରେ ତୁମେ ଏଠି ଟିକ୍ ମାର୍କ କରିବା ପାଇଁ ଦେଇଛି ଯେ ତୁମ କାଟାଗୋରୀ କ'ଣ। ବୁଝିଲା? ଏଠି ବି ମଝିରେ ବି ଗୋଟେ ଜାଗାରେ ଦେଇଛି ଯେ ତୁମର କ୍ୟାଟାଗୋରୀ କ'ଣ, ଜେନେରାଲ। ଏଇଠି ଦେଖ, ରିଜର୍ଭେସନ୍ ଡିଟେଲ୍ସରେ ମଧ୍ୟ ତୁମମାନଙ୍କୁ ଏଇଠି ବି ଶୋ କରୁଛି। ଆଉ ଗୋଟେ ବାଟ ମଧ୍ୟ ଏଇଠି ଅଛି, ଗୋଟେ ବାଟ ଏଇଠି ଅଛି। ଦେଖ, ଏଇଠି ବି ସେ ପୁରା ଭଲ ରୂପରେ ମେନସନ୍ କରିଦେଇଛନ୍ତି। ଦେଖ, କେଉଁ ରେଡ଼ିଓ ତୁମେ ଚୁଜ୍ କରିବ। ଦେଖ, ଯଦି applicants belonging to general category with a family income less than 8 lakhs per year, ସେମାନଙ୍କୁ କ'ଣ କୁହାଯିବ? ଇକୋନୋମିକାଲି ୱିକର ସେକ୍ସନ୍ ବା EWS category ସେମାନେ ଯିବେ। ଯଦି ପିଲାମାନେ ତୁମେ ଜେନେରାଲ ସହିତ EWS ଅଛି ତୁମର ସାର୍ଟିଫିକେଟ୍, ତାହେଲେ EWSରେ ବି ତୁମେ ଏଠି କ'ଣ କରିବ? ୟେସ୍ ମାର। ବୁଝି ହେଉଛି? ତା ସହିତ ପିଲାମାନେ ଏଠି ମଧ୍ୟ ST, SC, other OBC ଆଉ ଜେନେରାଲ, ଯେଉଁଟାକି socially and educationally backward classes, ଯେଉଁଟା SEBC, ତା ପାଇଁ ବି ଅପସନ୍ ଆସୁଛି। ଯଦି ସେଠି ମଡ଼ିଫାଏ ନ କରି ହେଉଛି, ତାହେଲେ ମଧ୍ୟ ତୁମେମାନେ ଏଇଠି ଦେଇପାରିବ। କିନ୍ତୁ ଦେଲ ମାନେ ମନେ ରଖିଥାଅ, ତୁମକୁ ସାର୍ଟିଫିକେଟ୍ ବି ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ବୁଝିହେଲା? ଆଉ ଗୋଟେ ଡିଟେଲ୍ସ ଏଇଠି ତ ମୁଁ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଠି ମଧ୍ୟ ଗୋଟେ ଅପସନ୍ ତୁମର ଅଛି, CAF validation process and error correction.
ଯେଉଁଟାକି the HEI can deny the admission under some specific situation as given below. ସେଥିପାଇଁ ଟିକେ ମୁଁ ଡାଉଟ୍ରେ ରହୁଛି ପିଲାମାନେ, ତୁମେ ସେଇ ଟୋଲ୍ ଫ୍ରି ନମ୍ବରରେ ପଚାରିଦିଅ। କାରଣ ଏଠି ଗୋଟେ ପଏଣ୍ଟ କ'ଣ ଲେଖା ହେଇଛି ନା, the kind of mismatch may be seen at the time of verification. ଧରାଯାଉ ତୁମର ମାର୍କ କିଛି ମିସମ୍ୟାଚ୍ ହେଲା, ତୁମର କମନ୍ ଆପ୍ଲିକେସନ୍ ଫର୍ମରେ ଗୋଟେ ମାର୍କ ଚଢ଼ା ହେଇଛି ଆଉ ତୁମ NTA score କାର୍ଡ଼ରେ ଗୋଟେ ମାର୍କ ଅଛି, ଏ କେସ୍ରେ ମଧ୍ୟ କଲେଜ ତୁମର କ'ଣ କରିବ? ଆଡ଼ମିସନ୍ କ୍ୟାନସଲ୍ କରିପାରେ। ନେକ୍ସଟ ଦେଇଛି ଦେଖ, ରିଜର୍ଭେସନ୍ କାଟାଗୋରୀ ଡିଟେଲ୍ସ। ଇଏ କେସ୍ରେ ମଧ୍ୟ ଯଦି ତୁମେ ତୁମର PH ନାହିଁ, ତୁମେ PH ଦେଉଛ, ସାର୍ଟିଫିକେଟ୍ ଦେଖାଇ ପାରୁନା, ବା ଯଦି ତୁମର SEBC, OBC, ତୁମେ ସାର୍ଟିଫିକେଟ୍ ଯାହା ବି ହେଲେ ପ୍ରଡ୍ୟୁସ୍ କରିବ, ନହେଲେ ତୁମର କ'ଣ ହେବ ନା ମିସମ୍ୟାଚ୍ ହେଲେ ବି ସେମାନେ ତୁମର ଆଡ଼ମିସନ୍ କ୍ୟାନସଲ୍ କରିପାରନ୍ତି, ବୁଝିଲା? ତା ସହିତ ବି ଯେଉଁଟାକି weightage proof and complete mismatch of student details। ଯଦି ଟୋଟାଲ୍ ଷ୍ଟୁଡେଣ୍ଟର ଯେଉଁ ଆମର ତୁମର ଯେଉଁ ପର୍ସନାଲ୍ ଡିଟେଲ୍ସ ବି ଯଦି ମିସମ୍ୟାଚ୍ ହେଉଛି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ତୁମ ଆଡ଼ମିସନ୍କୁ କ୍ୟାନସଲ୍ ହେଇଯାଇପାରେ। ସେଥିପାଇଁ କ'ଣ ଦିଆହେଇଛି ଦେଖ ଏଠି, in such cases college and or university has to verify the certificate, necessary documents meticulously and rectify the error. କିଛି ଅସୁବିଧା ନାହିଁ। ଯଦି ତୁମ ପାଖରେ କିଛି ଡକୁମେଣ୍ଟର ପ୍ରୁଫ୍ ଅଛି, ତାହେଲେ ନିଶ୍ଚୟ ତୁମର ଆଉ କିଛି ଡରିବାର ନାହିଁ। ଯଦି SEBC certificate ବା ତୁମର OBC certificate ଯଦି ତୁମ ପାଖରେ ଅଛି, ତୁମେ ନୂଆ କାଢ଼ିଦିଅ, ତାହେଲେ ତୁମର କିଛି ଅସୁବିଧା ନାହିଁ। ସେତେବେଳେ ବି ରେକ୍ଟିଫାଏ କରିହେବ। କଲେଜ ସେଟାକୁ ରେକ୍ଟିଫାଏ କରିବ, ତୁମ ଡକୁମେଣ୍ଟ ନେଇକି, ପ୍ରପର୍ ଡକୁମେଣ୍ଟ ଦେଖିକି, ଚେକ୍ କରିକି, ତାପରେ not allow ବଟନ୍ରେ ସେ ଯେଉଁ କହିଥିଲି ମୁଁ ଆଜି ପୂର୍ବ ଭିଡ଼ିଓରେ, ସେମାନେ କ'ଣ କରିବେ ନା ସେଠି ତୁମର ଡକୁମେଣ୍ଟକୁ ଏରର୍ ମାନେ ଯାହା ଏରର୍ ଅଛି ତାକୁ କରେକ୍ସନ୍ କରିବେ। ଦେନ୍ ଏରର୍ କରେକ୍ସନ୍ରେ କ୍ଲିକ୍ କରିକି ସବମିଟ୍ ଦ ଆପ୍ଲିକେସନ୍ ଅନଲାଇନ୍। ତାପରେ ଆଉ ଥରେ ସେମାନେ ତୁମର ଡକୁମେଣ୍ଟ, ଯାହା ତୁମର ଆପ୍ଲିକେସନ୍ ଫର୍ମ ଭୁଲ ଭାଲ ଥିବ, ସେମାନେ କରେକ୍ସନ୍ ମଧ୍ୟ କରିପାରିବେ। ଆଉ ଯେଉଁ କଥା ରହିଲା ପିଲାମାନେ, ତୁମମାନଙ୍କର ବହୁତ ସାରା ମାନେ କମେଣ୍ଟ ଆସୁଥିଲା, ସାର୍ ଅନ୍ୟ ରିଜର୍ଭେସନ୍ ବିଷୟରେ। ଦେଖ, ଏଇ ପଏଣ୍ଟଟାକୁ ମୁଁ ଛାଡ଼ି ଦେଇଥିଲି। ଆମେ ଯଦି ଦେଖିବା ରିଜର୍ଭେସନ୍ ଡିଟେଲ୍ସ, ଦେଖ ପିଲାମାନେ, SC ପିଲାମାନଙ୍କର ରହୁଛି 16.25%, ତାପରେ ST ପିଲାମାନଙ୍କର ରହୁଛି 22.5%। ଲେଟର୍ ନମ୍ବର ବି ଅଛି, ଏଠି ମେନସନ୍ ଅଛି। ଦେନ୍ ତାପରେ ରହୁଛି ଆମର ଯେଉଁଟା ପର୍ସନ୍ ୱିଥ୍ ଡିଜେବିଲିଟି, 5% ସେମାନଙ୍କ ପାଇଁ ମଧ୍ୟ ସିଟ୍ ରହୁଛି ରିଜର୍ଭ। ତା ସହିତ ବିଲୋ 40% ହେଇନଥିବା ଦରକାର ପିଲାମାନେ, ଆଉ ତୁମେମାନେ ପ୍ରପର୍ ଡକୁମେଣ୍ଟ ବି ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେନ୍ ତାପରେ EW ଯେଉଁ ଏକ୍ସ ସର୍ଭିସମ୍ୟାନ୍ କୋଟା ବି ପିଲାମାନେ ରହୁଛି, 1% ରହୁଛି ଆମର, 1% of the sanction seat shall be reserve for self and child or wife or husband of ex serviceman. ଯଦି ଏକ୍ସ ସର୍ଭିସମ୍ୟାନ୍ ନିଜେ ହେଇଥାଅ ବା ଏକ୍ସ ସର୍ଭିସମ୍ୟାନ୍ର ପିଲାମାନେ, ତୁମ ପିତାମାତା କିଏ ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି ବା ଏକ୍ସ ସର୍ଭିସମ୍ୟାନ୍ର ୱାଇଫ୍, ହଜବେଣ୍ଡ, ତାହେଲେ ଏଠି ମଧ୍ୟ ତୁମର ଏଠି କିଛି ଯେଉଁଟାକି ଏଠି ମଧ୍ୟ ତାର କୋଟା ରହୁଛି। ଆଉ ଗୋଟେ କ'ଣ ରହୁଛି ନା ସର୍ଭିସ୍ ଡିଫେନ୍ସ ପର୍ସନାଲ, ଏ କୋଟା ବି ମଧ୍ୟ ଗୋଟେ ରହୁଛି। ତା ସହିତ ଚିଲଡ୍ରେନ୍ ଅଫ୍ ମାର୍ଟାୟାର୍ସ, ଇଏ ମଧ୍ୟ ଗୋଟେ କୋଟା ଏଠି ରହୁଛି। ଦେନ୍ ଦେଖିବା, ଆଉ ଗୋଟେ କଥା ମନେ ରଖିଥିବା ପିଲାମାନେ, ଏଠି ଯେଉଁଟା ଏଇ ପଲିସିଟା, this reservation policy does not applicable for CAPF units like the CRPF, BSF, CISF, ITBP। ଯେଉଁମାନେ ଆର୍ମିରେ ଅଛନ୍ତି, ଏୟାରଫୋର୍ସ, ନେଭି, ଏଇମାନଙ୍କ ପାଇଁ ଇଲିଜିବୁଲ୍। କାହିଁକିନା ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନ୍ କୋଟାଟା ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି ସେଟା ମେନସନ୍ ଅଛି। ନେକ୍ସଟ ଦେଖିବା socially and educationally backward classes। ଦେଖ, SEBC କଥା ଯେଉଁଟାକି ମୁଁ ସକାଳେ ମଧ୍ୟ କହିଛି, 11.25% seat ରହୁଛି ତୁମର SEBC ପିଲାମାନଙ୍କ ପାଇଁ। ବାସ୍, ଏଇଟା ଏଇ ଜିନିଷ କଥା ପିଲାମାନେ ମାନେ କହୁଥିଲେ ଯେ ସାର୍ ଏଇଟା ଅଛି କି ନାହିଁ। ତାପରେ EWS କଥା ଯଦି ଦେଖିବା ପିଲାମାନେ, EWSର ମଧ୍ୟ କୋଟା ରହୁଛି, ଅବଶ୍ୟ ଏଠି ମେନସନ୍ ନାହିଁ। ଦେନ୍ ଏବେ ଆମେ ଦେଖିବା ଆପ୍ଲିକେସନ୍ର ପ୍ରୋସେସ୍ ଦେଖିବା। ଦେଖ ପିଲାମାନେ, ଫାଷ୍ଟ ତୁମକୁ ଗୁଗୁଲରେ ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଇ ୱିଣ୍ଡୋ ତୁମକୁ ଶୋ କରିବ। ବର୍ତ୍ତମାନ ତୁମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, 4 ଇୟର୍ ITP course। ସେଠି କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ତାପରେ ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଲଗ୍ଇନ୍, ଯାହାକି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ନାହିଁ। ମୁଁ ଯାହା ମାଇଲା ବେଳକୁ ବି ସେ ଖୋଲୁନଥିଲା। ଏଟା ବର୍ତ୍ତମାନ ମିନିମମ୍ 2ଟା ପରେ ଆକ୍ଟିଭ୍ ହେବ, ଏପର୍ଯ୍ୟନ୍ତ ଆକ୍ଟିଭ୍ ହେଇନି। ଦେନ୍ ଦେଖ, ତାପରେ ତୁମକୁ କ'ଣ କରିବାକୁ ପଡ଼ିବ, ଯେଉଁ କଥା ମୁଁ କହିଥିଲି, ସିଲେକ୍ଟ ଇୟର୍ରେ ତୁମକୁ ଫାଷ୍ଟ କ୍ଲିକ୍ କରିକି ତୁମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ଏଇଠି ଦେଖ, ଏଇଟା ହେଲା ଲଗ୍ଇନ୍ କରିବା ପାଇଁ ଦେଇଛି। ତୁମକୁ ବର୍ତ୍ତମାନ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କରିବାକୁ ପଡ଼ିବ। ଏଇଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ପପଅପ୍ ଶୋ କରିବ। ତୁମେ ଏଇଠି କ୍ଲିକ୍ କରିବ, "I hereby confirm that I fulfil all the above eligibility criteria for the ITP program." ଏଠି କ୍ଲିକ୍ କଲା ପରେ ଏଠି ପ୍ରୋସିଡ଼ ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ। ଦେନ୍ ଦେଖିବା, ଦେଖ ପିଲାମାନେ, ଆଉ ଯେଉଁଟାକି ଦେଖ, ଏଲିଜିବିଲିଟି ମଧ୍ୟ ଏଠି ପୁରା ମେନସନ୍ ଅଛି। The applicant must be a resident of Odisha. ନିଶ୍ଚୟ କଟଅଫ୍ ଏଥର କମିବ ପିଲାମାନେ, ଯେହେତୁ କେବଳ ଓଡ଼ିଶା ପିଲାମାନେ ଏଠି ସୁଯୋଗ ପାଉଛନ୍ତି, ତାହେଲେ ନିଶ୍ଚୟ ଓଡ଼ିଶାରେ କଟଅଫ୍ କମିବ। ଆଉ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରୁ ପିଲାମାନେ ଆସିଥାନ୍ତେ, ତାହେଲେ ନିଶ୍ଚୟ ଟିକେ କଟଅଫ୍ ହାଇ ରହିଥାନ୍ତା। ଦେନ୍ ଦେଖ ପିଲାମାନେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଛି ପିଲା ମଧ୍ୟ କହିଥିଲେ କି ସାର୍, ଆମର ସ୍ପେଶିଆଲ୍ ଓଡ଼ିଆ ଏକ୍ଜାମ୍ ଦେଇଛୁ, ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। କିନ୍ତୁ ପିଲାମାନେ ଦେଖ, ତୁମେ ଯଦି ସେଠି ଫର୍ମରେ ଯେଉଁ ସ୍ପେଶିଆଲ୍ ଓଡ଼ିଆ ଯେଉଁଟା ଆମର ଯଦି ତୁମର ସେଇ ଏକ୍ଜାମ୍ ନ ଦେଇଛ ଯଦି ଦେଇଛ, ତାହେଲେ ସେଠି ୟେସ୍ ମାର। କାରଣ ଯଦି ତୁମେ ନୋ କରୁଛ, ତାହେଲେ ତୁମେ ଫର୍ମ ପକାଇବା ପାଇଁ ଇଲିଜିବୁଲ୍ ହେବନି। ଆଉ ରେଜଲ୍ଟ ଯେବେ ଆସୁଛି ଆସୁ, ତୁମେ ଅଣ୍ଡରଟେକିଂ ଲେଖିଦେଇପାରିବ। କିନ୍ତୁ ତୁମେ ଯଦି ନୋ ମାରୁଛ, ତୁମେ ଫର୍ମ ହିଁ ଆଗକୁ ଯିବନି। ସେଇଠି ହିଁ ଦେଖେଇଦେବ ଯେ ତୁମେ ଇଲିଜିବୁଲ୍ ନୁହେଁ ବୋଲି ଶୋ କରିବ। ଆଉ ତା ସହିତ ଦେଖ, ମାନେ କ'ଣ, ତୁମେ ଦଶମ ପର୍ଯ୍ୟନ୍ତ ଯାହା ବି ହେଲେ MIL Odia ଗୋଟେ ସବଜେକ୍ଟ ରଖି ପଢ଼ିଥିବ। +2ରେ ମଧ୍ୟ ତୁମେ ଓଡ଼ିଆ ଗୋଟେ ସବଜେକ୍ଟ ରଖି ପଢ଼ିଥିବା ଦରକାର, ଦଶମ କି +2 ହଉ। ବା ଯେଉଁମାନେ CBSE ପିଲା, ସେମାନେ ଗୋଟେ ଓଡ଼ିଆ ପାଇଁ ଗୋଟେ ସ୍ପେସିଫିକ୍ ଏକ୍ଜାମିନେସନ୍ ହୁଏ, ସେଇଟା ସ୍ପେସିଆଲ୍ ଏକ୍ଜାମ୍ ତାକୁ କୁହନ୍ତି, ସେଟା ବି ଦେଇଥିବା ଦରକାର, ଯଦି ତୁମେ CBSE ପିଲା ବା ICSE board ପିଲା ହେଇଥିବ। ଦେନ୍ ଦେଖ, ତା ସହିତ ଆପ୍ଲିକାଣ୍ଟ ମଷ୍ଟ have appear 2026 ମସିହାର NTA exam ଯେଉଁଟା ହେଇଥିଲା ଆମର, ଏ ଯେଉଁ NCT exam, ସେଇଟା ଦେଇଥିବା ଦରକାର। ଇଏ ସବୁକୁ ତୁମେ ଯଦି ଫୁଲଫିଲ୍ କରିପାରୁଛ, ତାହେଲେ ତୁମେ ଏଲିଜିବୁଲ୍। ନେକ୍ସଟ ଦେଖ ପିଲାମାନେ, ରେଜିଷ୍ଟ୍ରେସନ୍ ପାଇଁ କ'ଣ ତୁମକୁ ଶୋ କରିବ? ତୁମ ନାଁ ପୁରା ଆରାମସେ ଭଲ ଭାବରେ ଧୀର ସ୍ଥିର ମନରେ ଲେଖିବ। ଡେଟ୍ ଅଫ୍ ବାର୍ଥ, ବନାନ କିଛି ଭୁଲ କରିବନି ପିଲାମାନେ ନାଁରେ। ଡେଟ୍ ଅଫ୍ ବାର୍ଥ ଲେଖିବ। ମୋବାଇଲ୍ ନମ୍ବର, ବାର ବାର କହୁଛି, ଯେଉଁ ମୋବାଇଲ୍ ନମ୍ବର ଦେବ, ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ ସେ ମୋବାଇଲ୍ ଯେମିତି ତୁମ ପାଖରେ ରହିଥିବ। ତାହେଲେ ଗୋଟେ ଯେଉଁଟା ତୁମର ମାନେ ଗୋଟେ ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ ମୋବାଇଲ୍ ନମ୍ବର, ଘରେ ଯେଉଁଟା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇ ମୋବାଇଲ୍ ଯେଉଁଟା ତୁମର ରହୁଛି, ସବୁଆଡ଼େ ଦିଆହେଇଛି, ବ୍ୟାଙ୍କ କତରୁ ଆରମ୍ଭ କରିକି ସବୁ ଜାଗାରେ ଦିଆହେଇଛି, ସେଇ ଟାଇପ୍ର ଦିଅ। ବା ନର୍ମାଲି ଯେଉଁଟା ତୁମର ମେନ୍ ମୋବାଇଲ୍ ନମ୍ବର, ତୁମେ ସେଇଟା ଦିଅ, ଯେଉଁଟାକି ନ ହଜୁ। କାରଣ ଆଉ ଏଡ଼ିଟ୍ କରିହେବନି ପିଲାମାନେ, ହଇରାଣ ହେବ। ତା ସହିତ ଇମେଲ୍ ID ବି ପିଲାମାନେ ତୁମ ନିଜ ଇମେଲ୍ ID ଗୋଟେ କ୍ରିଏଟ୍ କର, ନିଜର ଇମେଲ୍ ID ଦିଅ। ଯଦି ତୁମର NTAରେ ବି ଯେଉଁଟା ଦେଇଛ, ସେଇ ଇମେଲ୍ ID ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ କୌଣସି ସାଇବର କ୍ୟାଫେର ଇମେଲ୍ ID ଦିଅ ନା। ସେ ମନା କରିଛନ୍ତି ଏଇଟା ଯେ କୌଣସି ଦୋକାନର ଇମେଲ୍ ID ତୁମେ ଦେଇପାରିବ ନାହିଁ। ତାପରେ ଦେଇସାରିଲା ପରେ ତୁମେ ଏଠି କ'ଣ କରିବ ନା, ଜେନେରେଟ୍ OTPରେ କ୍ଲିକ୍ କରିବ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ତୁମ ମୋବାଇଲ ଯେମିତି ନର୍ମାଲି ଆମର +3 ଫର୍ମ ପକାଇଛନ୍ତି ଜାଣିଥିବେ, ଗୋଟେ ଭେରିଫିକେସନ୍ କୋଡ଼୍ ତୁମ ମେଲ୍କୁ, ବୋଥ୍ ମେଲ୍ ଆଉ ମୋବାଇଲ୍ ନମ୍ବରକୁ ଯାଇଥିବ। ତାପରେ ଏଠି ପାସୱାର୍ଡ଼ ଗୋଟେ ତୁମେ ସେଟ୍ କରିବ, କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଦେଇକି ଏଠି ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ପିଲାମାନେ, ଦେନ୍ ତାପରେ ତୁମମାନଙ୍କର ଏଇ ଟାଇପ୍ର ପେଜ୍ ଆସିବ। ବର୍ତ୍ତମାନ ତୁମେ ମୋବାଇଲ୍ ନମ୍ବର ଆଉ ଇମେଲ୍ ଦେଇକି ଜେନେରେଟ୍ OTP କରିକି ତୁମେ କ'ଣ କରିପାରିବ? ଏଇଟା ହେଲା ଫରଗଟ୍ ପାସୱାର୍ଡ଼ ପାଇଁ, ସରି। ଯଦି ତୁମେ ପାସୱାର୍ଡ଼ ଭୁଲି ଯାଉଛ, ପରବର୍ତ୍ତୀ ମୋମେଣ୍ଟରେ ତୁମେ ଏଇଠି select year, first year select କରିକି ମୋବାଇଲ୍ ନମ୍ବର, ଇମେଲ୍ ଦେଇକି ଜେନେରେଟ୍ OTP ଦେଇକି ତୁମେ ପାସୱାର୍ଡ଼ ବି ରିସେଟ୍ କରିପାରିବ। ବାସ୍, ଇଏ ତ ଗଲା ଫରଗଟ୍ ପାସୱାର୍ଡ଼ ପାଇଁ। ବର୍ତ୍ତମାନ ତୁମେ ଲଗ୍ଇନ୍ କଲ। ଏଇ ଯଦି ତୁମେ ମନେ ଅଛି, ତାହେଲେ ଆରାମସେ ତୁମେ କ'ଣ କରିବ ନା, ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଏଇ ୱିଣ୍ଡୋରେ, ଯେଉଁଟାକି ପ୍ରଥମେ ତ ମୁଁ ଦେଖେଇଥିଲି, ଏଇଠି ବାସ୍ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବ। ଏଇଠି ଆଗେ ଫାଷ୍ଟ ଇୟର୍ରେ କ୍ଲିକ୍ କରିବ, ଦେନ୍ ତୁମେ ସାଇନ୍ ଇନ୍ କରିପାରିବ। ସାଇନ୍ ଇନ୍ କରିସାରିଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଓପନ୍ ହେବ। ବର୍ତ୍ତମାନ ଦେଖ, ଏଇଠି କ'ଣ ଦେଖୁଛି? ତିନିଟା ଜିନିଷ ଦେଖାଉଛି। ଗୋଟେ ହେଲା ପ୍ରୋଫାଇଲ୍, ଗୋଟେ କାଫ୍ ଆପ୍ଲାଏ, ଗୋଟେ କାଫ୍ ପ୍ରିଣ୍ଟ। ବର୍ତ୍ତମାନ ଆମକୁ କାଫ୍ ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ। କାଫ୍ ଆପ୍ଲାଏରେ କ୍ଲିକ୍ କଲା ପରେ କ'ଣ ଆମକୁ ଶୋ ହେବ, ଦେଖାଇ ଦେଉଛି ଦେଖ। ତାପରେ ତୁମକୁ ଯେଉଁ କଥା ମୁଁ କହିଲି, ଆମକୁ NTAର ସ୍କୋର କାର୍ଡ଼ ପ୍ରଥମେ ଏଠି ଅପଲୋଡ଼ କରିବାକୁ ପଡ଼ିବ, କାରଣ ସେଇଠୁ ସେ ଡାଟା ତୁମର ଫେଚ୍ କରିବ, ବୁଝିହେଲା? ଦେନ୍ ଦେଖ, ତାପରେ ତୁମର ଫଟୋ ଅଟୋମେଟିକ୍ ଆସିଯିବ, ତୁମ ସାଇନ୍ ବି ଅଟୋମେଟିକ୍ ଆସିଯିବ, ଯେଉଁଟା ବି ତୁମେ NTA ବେଳେ ଦେଇଥିବ। ଏଇ ଯେଉଁ ଡାଟା ଗୁଡ଼ା ସବୁ ଏଇଠି ପଳେଇ ଆସିବ। ଯଦି ପିଲାମାନେ ଏଠି ମଡ଼ିଫାଏ ହେଇପାରୁଛି, ତାହେଲେ ମୁଁ ବାର ବାର କହୁଛି ପିଲାମାନେ, ତୁମେ ଆଗେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କର। କଣ୍ଟାକ୍ଟ କରିସାରିଲା ପରେ ଯାଇକି ଯଦି ମଡ଼ିଫାଏ କରିହେଉଛି, ତାହେଲେ ମଡ଼ିଫାଏ କରିଦିଅ, ବୁଝିଲା? କାହିଁକିନା ଜେନେରାଲ ଯେଉଁମାନେ ଦେଇଛ, ଏଠି ଯଦି ତୁମର SEBC certificate ବାହାରି ପାରୁଛି, ଯଦି କାଢ଼ି ପାରିବ ତାହେଲେ ଦିଅ ପିଲାମାନେ। ଯଦି ନ ବାହାରି ପାରିବ, ତାହେଲେ ଆଦୌ ମଡ଼ିଫାଏ କରନି, ହଇରାଣ ପଡ଼ିବ। ଆଉ ଯେଉଁମାନେ OBC NCL ବି ଦେଇଛ, ଯଦି ତୁମେ ସେଇ କଣ୍ଟାକ୍ଟ ନମ୍ବର ଯେଉଁ ଦେଲି, କଣ୍ଟାକ୍ଟ କର। ଯଦି ଚେଞ୍ଜ କଲେ କିଛି ଅସୁବିଧା ନାହିଁ, ତାହେଲେ ନିଶ୍ଚୟ ତୁମେ ଚେଞ୍ଜ କରିପାରିବ। ମୋ ମତରେ ତ ଚେଞ୍ଜ କଲେ କିଛି ଅସୁବିଧା ନାହିଁ। ତୁମେ ଯଦି ଏଠି ମଡ଼ିଫାଏ କରିଦେବ, କରିପାରୁଛ, ତାହେଲେ ସେଠି ମଡ଼ିଫାଏ କରିପାରିବ। ଯଦି ଏଠି ମଡ଼ିଫାଏ ନ ହେଉଛି, ତାହେଲେ ସେଠି ୟା ପରେ ଯେଉଁ ଦେଖେଇବ, ସେଠି ମଡ଼ିଫାଏ କଲେ ମଧ୍ୟ ପରବର୍ତ୍ତୀ ସମୟରେ ଅସୁବିଧା ଆସିପାରେ। ସେଥିପାଇଁ ତୁମେ ସେ ନମ୍ବରରେ ଆଗେ କ୍ଲିୟର ହେଇଯାଅ ପଚାରିକି। ତାପରେ ଡେଟ୍ ଅଫ୍ ବାର୍ଥ ରହୁଛି। ଦେଖ ପିଲାମାନେ, ଏଇ ଟାଇପ୍ର ସବୁ ଆସିଲା। ତୁମେ ଏଠି ଭେରିଫାଏ କରିବ। ପୁରା ପ୍ରପରଲି ଭେରିଫାଏ କରିସାରିଲା ପରେ ତୁମେ ଯାଇକି କନଫର୍ମ ମାରିବ ପିଲାମାନେ, ବୁଝିଲା? ଯଦି ଏଠି କିଛି ମାର୍କ ବି ଗୋଟି ଗୋଟି କରି ଦେଖିବ, ମାର୍କ ଗୋଟେ ପଏଣ୍ଟ ବି ଯେମିତି ଏପଟ ସେପଟ ନ ହେଇଥାଏ, ପ୍ରାୟ ଠିକ୍ ଆସିବ, କିଛି ଭୁଲ ଭାଲ ଆସିବନି। ପୁରା ସାତଟା ସବଜେକ୍ଟରେ ପିଲାମାନେ ଯଦି ତୁମେ ଏକ୍ଜାମ୍ ନ ଦେଇଛ, ତାହେଲେ ମଧ୍ୟ ତୁମେ ଏଲିଜିବୁଲ୍ ନୁହେଁ। ଯେଉଁଟାକି ଜଣେ ପିଲା ବି ଆଜି କମେଣ୍ଟ କରିଥିଲା, ଏଇଟା ଠିକ୍ କଥା। ତା ମାନେ ନୁହଁ ଯେ ତୁମର 0 ମାର୍କ ଅଛି। ଇଏ ବି ଆଉ ଗୋଟେ କୋଶ୍ଚିନ୍ ପିଲାର ଥିଲା। ଦେଖ, ମୁଁ କହୁଛି, ଜଣେ ପିଲା ପଚାରୁଛି କି ସାର୍, ମୁଁ ଦେଇଛି ଏକ୍ଜାମ୍, ମୋର ବାୟୋଲୋଜିରେ ମାଇନସ୍ ମାର୍କ, -0, ମାଇନସ୍ କେତେ ଆସିଛି? ଜଣେ ପିଲା କହୁଛି, ସାର୍, ମୋର 0 ଆସିଛି, 0.83 ଆସିଛି। କିଛି ନାହିଁ, ସିଏ ମାର୍କ ତୁମର କିଛି ଫରକ ପଡ଼ିବନି। ତୁମର ଟୋଟାଲି ମାର୍କ ହିସାବ ଯେଉଁଟା ମୁଁ ଆଜି ଶିଖେଇଥିଲି, ଟୋଟାଲ୍ ମାର୍କକୁ ଆଡ଼୍ କରିକି ତାର ପରସେଣ୍ଟେଜ୍ ଖାଲି କାଢ଼ିଦିଅ, 100ରୁ କେତେ ଆସୁଛି, ବୁଝିହେଲା? ୟାକୁ ସବୁ ମିଶେଇକି ତୁମେ ଗୁଣନ 100 ବାଇ 640, ଏତିକି କରିଦେଲା ପରେ ତୁମର କ'ଣ ହେଇଯିବ ନା, ତୁମର ଯେଉଁଟା 100 ପରସେଣ୍ଟେଜ୍ ଯେଉଁଟା ବାହାରୁଛି, ଯେଉଁ ମାର୍କଟା, ସେଇ ମାର୍କ ସେମାନେ ଦେଖିବେ। ସେମାନେ ଦେଖିବେନି ତୁମର ସବଜେକ୍ଟ ସ୍ପେସିଫିକ୍ ମାର୍କ ଦେଖିବେନି। IITରେ ସେଇଭଳିଆ ଦେଖାଯାଉଛି, ବୁଝିହେଲା? ଆଉ ତାପରେ ପିଲାମାନେ, ଆଉ ତୁମର କ'ଣ ହେବ ନା, ଯଦି ଟାଏ ହେଲା, ତାହେଲେ ତୁମର ସେମାନେ ଆଗେ ଗୁରୁତ୍ୱ ଦେବେ କେଉଁ ମାର୍କକୁ ନା, ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ମାର୍କକୁ। ତାପରେ ଯଦି ଟିଚିଂ ଆପ୍ଟିଚ୍ୟୁଡ଼୍ ମାର୍କ ବି ଟାଏ ହେଉଛି, ତାହେଲେ ଜେନେରାଲ ଟେଷ୍ଟ। ସେଟା ବି ଯଦି ଟାଏ ହେଲା, ତାହେଲେ ତୁମର ଦେବେ ତୁମର ଏଜ୍, ଯାହାର ଅଧିକ ଏଜ୍ ସେ ପିଲାକୁ ଆଗ ପ୍ରିଫରେନ୍ସ ଦିଆହେବ, ବୁଝିହେଲା? ତାପରେ ଏ ଜିନିଷ ଆମେ ଭେରିଫାଏ କରିବା। ଭେରିଫାଏ କରିସାରିଲା ପରେ ଦେଖ, ଏଇଠି ବି ସେ ଲେଖିଦେଇଛନ୍ତି, ପୁରା ଡିଟେଲ୍ସ ଚେକ୍ କର। ମୋତେ ଲାଗୁଛି ନିଶ୍ଚୟ ଇଏ ମୋଡ଼ିଫାଏ ହେଇପାରିବ, ଆଦୌ ଟେନସନ୍ ନେବା ନାହିଁ। ଯେହେତୁ ଦେଖେଇଛି ଚେକ୍ କରିବା ପାଇଁ application number, name, roll number, father, mother, category, gender ଆଉ PWD status, date of birth। ନିଶ୍ଚୟ ଦେଖିବ, ମୋଡ଼ିଫାଏ ଯଦି ହେଉଛି ତାହେଲେ ତୁମେ ମୋଡ଼ିଫାଏ କରିଦେବ। ଦେନ୍ ଦେଖ, ତାପରେ ଏଠି ରହିଲା କ'ଣ ତୁମର subject code, subject name, maximum mark, normalize score, ଏସବୁ ବି ଯେମିତି ତୁମର ଠିକ୍ଠାକ୍ ଆସୁଥିବ। ତାପରେ ଯାଇକି ତୁମେ ଏଠି ଭେରିଫାଏ କରିବ, ଯେଉଁ ଅପସନ୍ ଦେଖେଇଲି। ଭେରିଫାଏ କରିସାରିଲା ପରେ ପିଲାମାନେ ଦେଖ, ଦେଖ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପ୍ଲାଏ କଲାବେଳେ ବେଳେବେଳେ କ'ଣ ହୁଏ ନା ଫର୍ମ ତୁମର ଟାଇମ୍ ଆଉଟ୍ ହେଇଯାଏ। ତା ପାଇଁ ତୁମେ କ'ଣ କରିବ? ଧରାଯାଉ ତୁମେ ବହୁତ ସାରା କଲେଜ ଅପସନ୍ ଦେବା ପାଇଁ ଚାହୁଁଛ। ଜଣେ ଜଣେ ପିଲା ଅଛନ୍ତି, କେବଳ ଭାବୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ କଲେଜରେ ନିର୍ଦ୍ଦିଷ୍ଟ ମେଜର ପାଇଁ ସେମାନେ ଅପସନ୍ ଦେବେ। ଧରାଯାଉ ଗୋଟେ ପିଲା ଚାହୁଁଛି କ'ଣ ନା ତାର ଖାଲି ମୂଳରୁ କହିହେଉଛି, ସାର୍ ମୋର ଫିଜିକ୍ସ ଅନର୍ସ ନେବି, ମୋର ଫିଜିକ୍ସ ଅନର୍ସ ନେବି। ଦେଖ ପିଲାମାନେ, ତୁମେ ବହୁତ ସାରା ଅପସନ୍ ଦିଅ, ଫିଜିକ୍ସ ବି ଦେବ, ତା ସହିତ ବି ଅନ୍ୟ ଅନ୍ୟ ଅପସନ୍ ବି ଦେଇପାରିବ, କିଛି ଅସୁବିଧା ନାହିଁ। ତୁମେ ଯେତେ ପାରିବ ସେତେ ଅପସନ୍ ଦେଇପାରିବ। ତାର ଟ୍ରିକ୍ ବି ମୁଁ କହିଦେବି। କିନ୍ତୁ ତୁମେ ଗୋଟିଏ ଅପସନ୍ ଦେଲେ ଯଦି ସେ ଫିଜିକ୍ସରେ ନହେଲା, ସରିଲା, ଆଉ ଚାନ୍ସ ମିଳିବନି। ମିନିମମ୍ ତ ପାଞ୍ଚଟା ଦେବ। ତା ମାନେ ଯଦି ତୁମେ ଚାହୁଁଥିବ ଦୂର ବାଟ ହେଲେ ମୁଁ ଯିବିନି, ଯଦି ସେମିତି ସେଟା ଅଲଗା କଥା। ଯଦି ତୁମେ ଚାହୁଁଛ ଯେଉଁଠି ବି ହେଲେ ସାରା ଓଡ଼ିଶା ଭିତରେ ମୁଁ ITF କରିବାର ଅଛି, ତାହେଲେ ମୁଁ ଯେତେ ସାରା ଅପସନ୍ କହିବି, ଯେଉଁ ଟ୍ରିକ୍ ବତେଇଦେବି ତୁମକୁ ବି ଗୋଟେ ଆର ନେକ୍ସଟ ଲାଷ୍ଟ ଇୟର ବି ଗୋଟେ ମୋ ପାଖରେ ଗୋଟେ ଫର୍ମ ଅଛି, ସେ ସେଇ ଟାଇପ୍ର ତ ଆସିବ ନିଶ୍ଚୟ ଏ ବର୍ଷ। ତାକୁ ମଧ୍ୟ ମୁଁ ଦେଖେଇକି ତୁମକୁ ବୁଝେଇଦେବି କେତେ ସାରା ପିଲା, ସେଇ ପିଲା କେତେ ସାରା ଫର୍ମ ମାନେ କଲେଜ ଅପସନ୍ ଦେଇଥିଲା। ଦେଖ, ଯେତେବେଳେ ଏଇଠି ନର୍ମାଲ୍ ଆସିବ କ'ଣ ନା କାଉନସିଲ୍, ଏଇଟା ନର୍ମାଲି ଆମେ କରିପାରିବା। ପର୍ସନାଲ୍ ଡିଟେଲ୍ସ, ତୁମ +2 ଡିଟେଲ୍ସଟା ଏଇଠି ଦେବ। ସେଠି ଦେଇସାରିଲା ପରେ ଏଠି ତୁମର ପାସିଂ ଇୟର୍ ଦେଇସାରିଲା ପରେ ଆନୁଆଲ୍ କ୍ଲିକ୍ କଲ। ଏଠି ତୁମର ରୋଲ୍ ନମ୍ବର ତୁମେ ଏଠି ଦେଇସାରିଲା ପରେ ଅଟୋମେଟିକ୍ ତୁମ ନାଁ, ତୁମ ଏ ନାଁ ତ ଅଲରେଡ଼ି ଭେରିଫାଏ ହେଇସାରିଛି। କେଉଁଠୁ? ଯେତେବେଳେ ତୁମ ଯେଉଁ NTA score କାର୍ଡ଼ରୁ। ଏଠି ତୁମ ଜେଣ୍ଡର ଚୁଜ୍ କରିବ, ତୁମ ବ୍ଲଡ଼ ଗ୍ରୁପ୍ ଦେବ, ସବୁ ମାଣ୍ଡାଟୋରି, ସବୁ ମାଣ୍ଡାଟୋରି। ଆଉ ଭୁଲ ଭାଲ କିଛି ଦେବନି ପିଲାମାନେ। ବ୍ଲଡ଼ ଗ୍ରୁପ୍ ବି ଯଦି ନ ଜାଣିଛ, ନିଜେ ମେଡ଼ିସିନ ଷ୍ଟୋରରୁ ଯାଇକି ନିଜେ କାଢ଼ିକି ସେଟାକୁ ଠିକ୍ ଦେବ, ଭୁଲ ଭାଲ ଦେବନି। ଫାଦର ନେମ୍, ମଦର ନେମ୍, ତୁମ religion, date of birth, nationality ଆଉ ମଦର ଲାଙ୍ଗୁଏଜ୍, ତାପରେ ଆଧାର number most important, guardian mobile number। Then ତାପରେ ଦେଖ, ଏଇ ଲକ୍ଷ୍ୟ କର, ଦେଇଛି କ'ଣ ନା child without a biological adoptive parents। ଯଦି ତୁମର ଆଡାପ୍ଟିଭ୍ ପ୍ୟାରେଣ୍ଟସ୍, ତାହେଲେ ୟେସ୍ କି ନୋ ଦେବ। Are you orphan? ତାହେଲେ ୟେସ୍ କି ନୋ ଦେବ। ଯଦି ତୁମେ ଅର୍ଫାନ୍ ହେଇଥିବ, ନିଶ୍ଚୟ ତୁମର ଏଠି କ'ଣ ହେଇଯିବ? ଫିସ୍ ଛାଡ଼ ହେଇଯିବ, ଯେଉଁଟା ଆମର ଆପ୍ଲାଏ ପାଇଁ ଯେଉଁ ଫିସ୍ଟା ରହୁଛି। Staying at a child care institution, yes କି ନୋ ଦେବ। HIV AIDS affected family, yes କି ନୋ। Single mother family, yes କି ନୋ ଗଲା। ତାପରେ ଦେଖ ପିଲାମାନେ, ଗ୍ରୀନ୍ ପ୍ୟାସେଜ୍, ଗ୍ରୀନ୍ କାର୍ଡ଼ ବି ଯେଉଁ ଦେଖିବ, କିଛି ଗାର୍ଡ଼ିଆନ୍ ମାନଙ୍କର ଗ୍ରୀନ୍ କାର୍ଡ଼ ଥାଏ। ଗ୍ରୀନ୍ କାର୍ଡ଼ ଯଦି ଅଛି, ତାକୁ ମଧ୍ୟ ତୁମେ ଏଠି ଦେଲେ, ୟେସ୍ ଦେଲେ। ଯଦି ତୁମେ ଡକୁମେଣ୍ଟ ତୁମର ଅଛି, ତାହେଲେ ୟେସ୍ ଦେଲେ ତା ପାଇଁ ମଧ୍ୟ କିଛି ସୁବିଧା ସୁଯୋଗ ଅଛି। ଦେନ୍ ଦେଖ ପିଲାମାନେ, ଏଇଠି ଆସିଲା କ'ଣ? ଆପାର ID। ଆପାର ID ତୁମକୁ ଏଇଠି ଦେବାକୁ ପଡ଼ିବ। ତାପରେ ଏଠି ତୁମକୁ ତା ଯଦି ନାହିଁ, ଯଦି ଆପାର ID, ତା ରିଜିନ୍ ତୁମକୁ ଦେଖିବାକୁ ପଡ଼ିବ। ଯଦି ଅଛି, ତାହେଲେ ଏଠି ଆଉ କିଛି ମାରିବା କିଛି ଆବଶ୍ୟକ ନାହିଁ। ତାପରେ ତୁମେ କ'ଣ ପଢ଼ୁଥିଲ, ଆର୍ଟ୍ସ କି ସାଇନ୍ସ କି କମର୍ସ କି ଭୋକେସନାଲ୍ କି ଡିପ୍ଲୋମା କି ଉପଶାସ୍ତ୍ରୀ, ଏଟା ଚୁଜ୍ କରିସାରିଲା ପରେ ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ ଏଟା ତୁମକୁ ଲେଖିବାକୁ ପଡ଼ିବ। ତାପରେ ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ଲାଷ୍ଟ +2 ତୁମେ କେଉଁଠି ପଢ଼ୁଥିଲ, ତା ଡିଟେଲ୍ସ ସେଠି ଦେବ। କଲେଜ ନାଁ, କଲେଜ ଲୋକେସନ୍, କଲେଜର ଡିଷ୍ଟ୍ରିକ୍ଟ, ଜଏନିଂ ଇୟର୍, ଲିଭିଂ ଗଲା। ନେକ୍ସଟ ତାପରେ ଦେଖ ପିଲାମାନେ, ଏଟା ରହୁଛି ପର୍ସନାଲ୍ ଡିଟେଲ୍ସ, ପୁଣି ଭେରିଫାଏ କରିବା ପାଇଁ ଆସିବ। ଯେଉଁଟା ଆମେ ଦେଲେ, ତାକୁ ତୁମେ ଆଉ ଥରେ ଏଠି ଭେରିଫାଏ କରିଦେଲ। ଭେରିଫାଏ କରିଦେଲା ପରେ ଆମେ ଯିବା ନେକ୍ସଟ ପେଜ୍କୁ। ଫଟୋ ଅପଲୋଡ଼ ପାଇଁ, upload a picture of yourself। Photo upload କରିବ 2 MB ଭିତରେ ପିଲାମାନେ। JPG, JPEG, BMP ଏବଂ PNG ଫର୍ମାଟ୍ରେ ତୁମେ ଅପଲୋଡ଼ କରିପାରିବ। ଦେନ୍ ତାପରେ ପିଲାମାନେ, ଯେଉଁଟାକି ଦେଖ, ଏଇ ଫଟୋ ତୁମର କ'ଣ ହେବ? ପୁରା କାପ୍ ସହିତ ID card, library card, ସବୁଆଡ଼େ ପୁରା ତୁମର ଏଇ ITP ସରିବା ପର୍ଯ୍ୟନ୍ତ ୟୁଜ୍ ହେବ। ସେଥିପାଇଁ ଗୋଟେ ଭଲ photo, recent passport size photo ଉଠେଇକି ଅପଲୋଡ଼ କର। ଏଣୁ ସେଣୁ ଫଟୋ ଆଦୌ ଦେବନି। ନେକ୍ସଟ ଦେଖ ପିଲାମାନେ, ତାପରେ ଏଠି ମଧ୍ୟ ଏଇଟା ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି, ଇଏ ଗଲା। ତାପରେ ସେଭ୍ ଆଣ୍ଡ ନେକ୍ସଟ, ଯାହା ଭଲ ଅପସନ୍ ଗୋଟେ ଅଛି ସେଭ୍ ଆଣ୍ଡ ନେକ୍ସଟ, ମାନେ ତୁମକୁ ଯଦି ବି ଟାଇମ୍ ଆଉଟ୍ ହେଇଯାଉଛି, ତାହେଲେ ଆଉ କିଛି ଅସୁବିଧା, ବାରମ୍ବାର ତୁମକୁ ଲେଖିବାକୁ ପଡ଼ିବନି। ଦେନ୍ ଦେଖିବା, ଏଇଟା ରହୁଛି ଆମର କ'ଣ? ଏବେ ଆସିଲା ପରମାନେଣ୍ଟ ଆଡ୍ରେସ୍, ତୁମ ଆଡ୍ରେସ୍ ଡିଟେଲ୍ସ। ଏଠି ତୁମର ଆଡ୍ରେସ୍ ଦେବ, କିଛି ନାହିଁ, ଆରାମସେ ତୁମେ ଆକୁ ଫିଲ୍ କରିପାରିବ। ଷ୍ଟେଟ୍ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ବ୍ଲକ୍ ରହୁଛି, ପିନ୍କୋଡ଼୍, ତୁମ house, post office, police station, mobile number already ଏଠି ଆସିଯାଇଥିବ, ସେଟା ତ ଏଡ଼ିଟ୍ କରିହେବନି, ଇମେଲ୍ ବି ଏଡ଼ିଟ୍ କରିହେବନି। ଦେଖ, ଏଇଠି ଦେଖେଇଛି ଅପଲୋଡ଼ ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ତୁମ ପାଖରେ ଅଛି, ଅପଲୋଡ଼ କରିଦିଅ, ଭଲ କଥା। ବର୍ତ୍ତମାନ ସେମାନେ ମାଗିନାହାନ୍ତି, ଆଡ଼ମିସନ୍ ସମୟରେ ନିଶ୍ଚୟ ମାଗିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର, ଏଟା ବର୍ତ୍ତମାନ ଷ୍ଟାର ମାର୍କ ନାହିଁ, କମ୍ପଲସରି ନାହିଁ। ଯଦି ତୁମ ପାଖରେ ଅଛି ଦିଅ, ନହେଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଇସ୍ୟୁଇଂ ଅଥରିଟି, ଯେଉଁ ଅଥରିଟିଙ୍କ ଠାରୁ ତୁମେ ଆଣିଛ ସାର୍ଟିଫିକେଟ୍, ସେଟା ଲେଖିବ, ତା ଡେଟ୍ ଲେଖିବ। ତାପରେ ତୁମ ହ୍ୱାଟ୍ସଅପ୍ ନମ୍ବର ପିଲାମାନେ ଏଇଠି ଦେବ। ହ୍ୱାଟ୍ସଅପ୍ରେ ମଧ୍ୟ ତୁମର ଅପଡ଼େଟ୍ କିଛି ପାଇଯିବ। ଇଏ ଗଲା। ଦେଇସାରିଲା ପରେ ପିଲାମାନେ, ଇନକମ୍ ଡିଟେଲ୍ସ, ତୁମ ବାପାଙ୍କର ହେଉ ବା ମାଆଙ୍କର ଇନକମ୍ ଡିଟେଲ୍ସ ଯେଉଁ ଦେବ, ଏଠି ଦେଉଛି ଫାଦର ଅକୁପେସନ୍, ମଦର ଅକୁପେସନ୍। ଏଇଟା ତୁମ ସ୍କଲାରସିପ୍ ପାଇଁ ଡାଟା ସବୁ କଲେକ୍ସନ୍ ହେଉଛି। ତାପରେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍ କେତେ ଦେବ। ଇନକମ୍ ସାର୍ଟିଫିକେଟ୍ ଯଦି ନମ୍ବର ଅଛି ତୁମ ପାଖରେ, ଯଦି ନାହିଁ ତୁମ ପାଖରେ ତାହେଲେ କିଛି ନାହିଁ, ବର୍ତ୍ତମାନ କମ୍ପଲସରି ନାହିଁ, ଯଦି ଅଛି ଦେଇଦିଅ। ଆଉ ଏକ୍ଜାକ୍ଟ ଆନୁଆଲ୍ ଇନକମ୍ କେତେ ସାର୍ଟିଫିକେଟ୍ରେ ବାହାରିଛି ଏଠି ଲେଖିବ, ଡକୁମେଣ୍ଟଟା ଅପଲୋଡ଼ କରିବ। ଦେନ୍ ଯଦି ତୁମର ପିତାମାତା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ୟେସ୍ ଅର୍ ନୋ କରିବ। ଦେନ୍ ତାପରେ to whom the certificate issued, ସାର୍ଟିଫିକେଟ୍ଟା ଯାହା ନାଁରେ ବାହାରିଥିବ, ତୁମ ବାପାଙ୍କ ନାଁରେ ବାହାରିଛି କି ମାଆଙ୍କ ନାଁରେ ବାହାରିଛି, ତାଙ୍କ ନାଁ ଏଠି ଲେଖିବ। ତାକୁ କିଏ ଇସ୍ୟୁ କରୁଛନ୍ତି ତାକୁ ଲେଖିବ। ଇସ୍ୟୁ ଡେଟ୍, କେତେ ତାରିଖ ଦିନ ସାର୍ଟିଫିକେଟ୍ଟା ବାହାର କରିଛ। ଗଲା। ତାପରେ ଦେଖ ପିଲାମାନେ, ଏଇଠି ମନେ ରଖ ପିଲାମାନେ, ତୁମେ ଏଇଠି ବ୍ୟାଙ୍କ ଇନଫର୍ମେସନ୍ ଦେବ, ପୁରା ଠିକ୍ଠାକ୍ ଦେବ ପିଲାମାନେ। ଯାହା କିଛି ତୁମର ରିଫଣ୍ଡ ଆସିବ, ଭଲ ମନ୍ଦ ଆସିବ, ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆସିବ, ଆଉ ଆକୁ ଚେଞ୍ଜ ବି କରିପାରିବନି। ପୁରା account number, confirm account number ଠିକ୍ଠାକ୍ ପୁରା ଦେବ। Name of the account holder, ତାପରେ ତୁମର IFSC code, bank details automatic ଆସିଯିବ। IFSC code ଦେଲା ପରେ ଅଟୋମେଟିକ୍ ଆସିଯିବ। ତାପରେ ଦେଖ, ସିଙ୍ଗିଲ୍ ମଦର ଫ୍ୟାମିଲି ଯିଏ ଅଛ, ଯାହା ପାଖରେ ସାର୍ଟିଫିକେଟ୍ ଅଛି, ଯଦି ଚାହଁ ତୁମେ ଏଠି ମଧ୍ୟ, ଏଇଟା ଗୋଟେ ସ୍ପେଶାଲ୍ କାଟାଗୋରୀ, ଏଠି ମଧ୍ୟ ସେ ଅପସନ୍ ତୁମେ ଦେଇପାରିବ। ତା ସହିତ ତୁମେ ଯଦି ଯେଉଁ CM କିଷାନ ସ୍କିମ୍ରେ ତୁମର ବେନିଫିସିଆରୀ ଅଛନ୍ତି ତୁମ ଘରେ ପିତା କି ମାତା, ତାହେଲେ ତୁମେ ଏଠି ମଧ୍ୟ ଦେଇପାରିବ। ତା ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯଦି ତୁମ ପ୍ୟାରେଣ୍ଟସ୍ ବେନିଫିସିଆରୀ ଅଛନ୍ତି, ତାହେଲେ ତୁମେ ୟେସ୍ ଦେଇପାରିବ, ନହେଲେ ନୋ ଦେଇପାରିବ। ଏଟା କିଛି ଏତେ ଅସୁବିଧା ନାହିଁ, ଯାହା ଦେବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିଦେବ ପିଲାମାନେ। ସେଭ୍ ଆଣ୍ଡ ନେକ୍ସଟ ମାରିଲେ ଏଟା ସେଭ୍ ହେଇକି ରହିଲା। ନେକ୍ସଟ ଦେଖିବା ପିଲାମାନେ, ଆମର ରିଜର୍ଭେସନ୍ ଆସିଗଲା, ମେନ୍ ଯେଉଁଟା ପଏଣ୍ଟ। ଯଦି ପିଲାମାନେ ତୁମର ମୂଳରୁ ସେଠି ତୁମେ ଯେଉଁ ଦେଖେଇଲି ପ୍ରଥମେ, ସେଠି ଯଦି ତୁମେ ମଡ଼ିଫାଏ କରିଦେଇଛ, ଓବିସିରୁ ଯଦି SEBC modify କରିଦେଇଛ, ତାହେଲେ ଏଠି SEBC ମାରିବ। ଯଦି OBC ସେଠି ଅଛି, ତାହେଲେ ଏଠି OBC ଦେବ। ଯଦି ତୁମର ସେଠି ଜେନେରାଲ୍ ଅଛି, ମଡ଼ିଫାଏ ହେଉନି, ତୁମେ SEBC ଦେବା ପୂର୍ବରୁ ମୁଁ ବାର ବାର କହୁଛି ପିଲାମାନେ, ତୁମେ ତାଙ୍କ ନମ୍ବରକୁ ଟୋଲ୍ ଫ୍ରି ନମ୍ବର ଆଗେ ପଚାର, ପଚାରିକି ଦିଅ। କିନ୍ତୁ ମୋ ମତରେ କ'ଣ, ମୋ ସଜେସନ୍ ଏଇଆ ରହିବ, ତୁମେ ଦେଇଦେଲେ ତୁମ ପାଇଁ ସୁବିଧା ହେବ। କ'ଣ ଯଦି ସେ କଲେଜରେ ଯଦି ସେତେବେଳେ ତୁମେ ମଧ୍ୟ ସେ ଯେଉଁ କଥା କହିଲେ, କଲେଜ ମଧ୍ୟ ତାକୁ କ'ଣ କରିପାରିବ, ଏରର କରେକ୍ସନ୍ କଲାବେଳେ ସେଠି ମଧ୍ୟ କଲେଜ ତାକୁ ଭେରିଫିକେସନ୍ ଯେତେବେଳେ ତୁମେ ଯିବ, ସେଠି ମଧ୍ୟ ଏରର କରେକ୍ସନ୍ ସେମାନେ କରିପାରିବେ, ଜେନେରାଲ SEBC କରିପାରିବେ, ଯଦି ତୁମ ପାଖରେ ସାର୍ଟିଫିକେଟ୍ ଥିବ। ଯଦି ସାର୍ଟିଫିକେଟ୍ ନଥିବ, ତାହେଲେ ତୁମେ କ'ଣ ଅସୁବିଧାରେ ପଡ଼ିବ, ଆଡ଼ମିସନ୍ ରିଜେକ୍ଟ ବି ହେଇଯାଇପାରେ। ସେଥିପାଇଁ SEBC କରିବା ପୂର୍ବରୁ ଆଗେ ଚିନ୍ତା କରିବ ପିଲାମାନେ। ଯଦି ତୁମ ପାଖରେ ଡକୁମେଣ୍ଟ ଅଛି ଆଉ ୟା ପୂର୍ବରୁ ଯଦି ସେଠି ମଡ଼ିଫାଏ ହେଇପାରୁଛି, ତାହେଲେ ତୁମେ ଏଠି ନିଶ୍ଚୟ ସେଠି ଯଦି ତୁମେ ଲେଖିଦେଇପାରୁଛ ଜେନେରାଲ କରେକ୍ସନ୍ କରିକି, ତାହେଲେ ଏଠି ଦେଲେ କିଛି ଅସୁବିଧା ନାହିଁ। ତାପରେ ଯଦି ତୁମେ EWS category ଅଛ, ୟେସ୍ ଅର୍ ନୋ କରିବ। ଏଠି ମଧ୍ୟ ଲେଖିଦେଇଛନ୍ତି 8 ଲକ୍ଷରୁ ପର୍ ଇୟର୍, ଯେମିତି 8 ଲକ୍ଷରୁ କମ୍ ଇନକମ୍ ଶୋ କରିପାରୁଥିବା ଦରକାର। ତାପରେ ସହିତ ଯେଉଁ ଆମର ହେଲା ସ୍ପେଶାଲ କାଟାଗୋରୀ, ଯେଉଁଟା ମୁଁ ସେତେବେଳେ କହିଥିଲି, ex serviceman, child of martyr, COM, ତାପରେ SDP ରହୁଛି। ଏଟା ଯଦି ତୁମର କିଛି ନାହିଁ, ତାହେଲେ ନନ୍ ଦେବ। ତାପରେ ଡୋମିସାଇଲ୍, ଯେଉଁଟାକି ତୁମେ ଓଡ଼ିଶାର ମାନେ ପିଲା ବୋଲି ଏଠି ମଧ୍ୟ ୟେସ୍ କ୍ଲିକ୍ କରିବ। ନେକ୍ସଟ ତାପରେ ଯିବା, ଯେଉଁଟାକି ଆମର NTA score details ସେଠି ଅଲରେଡ଼ି ଆସିଯାଇଥିବ। ଏଠି ମଧ୍ୟ ତୁମେ ତାକୁ ଆଉ ଥରେ ମଧ୍ୟ କ'ଣ କରିପାରିବ, ତାକୁ ଚେକ୍ କରିପାରିବ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବ। ତାପରେ ଦେଖ, ଆଉ ଏଇଟା ହେଉଛି ପିଲାମାନେ ତୁମର ଫୁଲ୍ ମାର୍କ। ଏଇଟା 180, ତୁମର ଜେନେରାଲ ଟେଷ୍ଟ 100 ରହିଥିଲା, ଟିଚିଂ ଆପ୍ଟିଚ୍ୟୁଡ଼ 80, ଆଉ ନର୍ମାଲ୍ ଯେଉଁ ଡୋମେନ୍ ତିନିଟା 100 ଲେଖାଏ, ଆଉ ଇଂଲିଶ ଯେଉଁଟା ଲାଙ୍ଗୁଏଜ୍ ଦୁଇଟା ଥିଲା ଆମର 80 80 ଥିଲା। ନେକ୍ସଟ ତାପରେ ଦେଖିବା। ବାସ୍, ଏବେ ଆସିଲା ପିଲାମାନେ କଲେଜ ଅପସନ୍। ଏଇ ଅପସନ୍ ପାଇଁ ମୁଁ ଅପେକ୍ଷା କରିଥିଲି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ସମସ୍ତେ ଚାହୁଁଛନ୍ତି ନିଜ ପାଖ ଆଖ କଲେଜରେ ପଢ଼ିବା ପାଇଁ। କିଛି ନାହିଁ, ତୁମେ ଯଦି ଚାହୁଁଛ ତୁମ ପାଖ କଲେଜରେ ପଢ଼ିବା ପାଇଁ, ପାଖ କଲେଜରେ ତାହେଲେ ତୁମେ ଅପସନ୍ ଦେବ। ପାଖ କଲେଜ ସହିତ ତୁମର କ'ଣ ସବଜେକ୍ଟ ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପାଖ କଲେଜ ସହିତ ତୁମର ସବଜେକ୍ଟ କମ୍ବିନେସନ୍ କ'ଣ ଦରକାର? ଯଦି ତୁମେମାନେ ଚାହୁଁଛ ଯେ ମୁଁ ଯାହା ବି ହେଇଯାଉ ଫିଜିକ୍ସ ଅନର୍ସରେ ମୋର କରିବାର ଅଛି, ଯେଉଁ କଲେଜ ହେଲେ ଚଳିବ, ତାହେଲେ ତୁମେ କେମିତି ଫର୍ମ ଦେବ ନା, ତୁମେ ଡାଇରେକ୍ଟ ଯେତେ ସାରା କଲେଜ ସବୁ ଶୋ କରୁଛି ଲାଇନ୍ ୱାଇଜ୍, ତୁମ ପସନ୍ଦିଦା ଅନୁସାରେ ସେଇ କଲେଜରେ ଡବଲ୍ ମେଜର ତ ଶୋ କରିବ। ଏଜୁକେସନ୍ ଗୋଟେ ରହିଲା, ଷ୍ଟ୍ରିମ୍ ସିଲେକ୍ଟ କଲ ଯେ ମୋର ଫିଜିକାଲ୍ ସାଇନ୍ସରେ, ଧର ମୁଁ ଫିଜିକ୍ସ କଥା କହୁଛି, ସେ ପିଲା ଚାହୁଁଛି ଯେଉଁ କଲେଜ ବି ହଉ ମୁଁ ଫିଜିକ୍ସରେ ମୋର ଦରକାର ମେଜର, ତାହେଲେ ଆଗେ ବାଛିଲା କ'ଣ? Physics, Fakirmohan university physics, Fakirmohan college physics, ବୁଝି ହେଉଛି? ପୁଣି ଧରାଯାଉ ଆମର ବ୍ରହ୍ମପୁର university physics, Baripada MPC physics, Ravenshaw physics, Utkal university, Utkal university arts ଖାଲି, ସାଇନ୍ସ ନାହିଁ। ଦେନ୍ ଦେଖିବା ତାପରେ ଆମର ପୁରୀ, ସାମନ୍ତ ଚନ୍ଦ୍ରଶେଖର ପୁରୀ ଫିଜିକ୍ସ। ଯେତେ ସାରା 15ଟା ଯାକ କଲେଜ ଅଛି, ତା ଭିତରୁ ଯେଉଁ କଲେଜରେ ନାହିଁ ଅଲଗା କଥା, ଯେଉଁ କଲେଜରେ ଅଛି ତୁମେ କ'ଣ କରିବ ନା ସେଠି ଖାଲି physics, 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 physics ଦେଇ ଦେଇକା ଚାଲିବ। ଦେନ୍ ତାପରେ ପୁଣି କ'ଣ, ଆଉ ତ ଛାଡ଼ିଦେବନି, ଜମା ଛାଡ଼ିବନି ପିଲାମାନେ, ଫର୍ମ ପକେଇ ଚାଲ। ଯେତେ ସାରା କଲେଜ ତୁମେ ଦେଇପାରୁଛ ଦେଇ ଚାଲ। ଯଦି ଟାଇମ୍ ଆଉଟ୍ ହେଇଯାଉଛି କିଛି ନାହିଁ, ତୁମେ ଟ୍ରିକ୍ ଏଇଠି ମୁଁ କହିଦେଉଛି ଶୁଣ। 15ଟା 10ଟା କଲେଜ ଚୁଜ୍ କଲା ପରେ ତୁମେ କ'ଣ କରିବ ନା ଫର୍ମକୁ କ'ଣ କରିବ, ସବମିଟ୍ କରିଦିଅ। ସବମିଟ୍ କରିସାରିଲା ପରେ ପୁଣି ଥରେ ଯାଇକି ଯଦି ଟାଇମ୍ ଆଉଟ୍ ହେଉଛି, ଯଦି ଟାଇମ୍ ଆଉଟ୍ ନ ହେଉଛି, ତାହେଲେ ଜମା ସବମିଟ୍ କରନା। ଯେତେ ପର୍ଯ୍ୟନ୍ତ ମାନେ ନେଉଛି, ତୁମେ ଦେଇ ଚାଲ। ଦେଇ ଚାଲିଲା ପରେ କ'ଣ କରିବ? ସବମିଟ୍ ମାରିବ। ଯଦି ତୁମର ପିଲାମାନେ ଟାଇମ୍ ଆଉଟ୍ ହେଇଯାଉଛି, ତାହେଲେ ଗୋଟେ ଟ୍ରିକ୍ ଅଛି। କ'ଣ ପିଲାମାନେ? ତୁମେ ପ୍ରଥମେ 15ଟା କଲେଜ ଦେଇଦିଅ, ତାପରେ ସବମିଟ୍ ମାରିଦିଅ। ପୁଣି ଥରେ ଯିବ, ଏଡ଼ିଟ୍ ଅପସନ୍, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଏଡ଼ିଟ୍ ଅପସନ୍କୁ ଯିବ। ଏଡ଼ିଟ୍ ଅପସନ୍ ଯାଇକି ଡାଇରେକ୍ଟ ସବୁ ତ ସେଭ୍ ନେକ୍ସଟ, ସେଭ୍ ନେକ୍ସଟ ମାରି ମାରି ଚାଲିଲ। ଏଇ ପେଜ୍କୁ ଯେତେବେଳେ ଆସିବ, ଏଇ କଲେଜ ଅପସନ୍କୁ ଯେତେବେଳେ ତୁମେ ଆସିବ, ସେତେବେଳେ କ'ଣ କରିବ? ତୁମର 15ଟା ଅଲରେଡ଼ି ଦିଆ ହେଇଯାଇଥିବ। ପୁଣି 16 କତୁରୁ ଚାଲିଲା। ପୁଣି 16 କତୁରୁ ଦେଇ ଦେଇ ଚାଲିଲ 30 ପର୍ଯ୍ୟନ୍ତ। ପୁଣି ଯଦି ଅଛି, ଯେତେ ସାରା ଅପସନ୍ ଅଛି ପିଲାମାନେ, ସବୁ ଦେଇ ଚାଲ। ସାଇନ୍ସ ପିଲାମାନଙ୍କ ପାଇଁ ବିଶେଷ କରି ମୁଁ କହିବି, ଦେଖ, ସାଇନ୍ସ ପିଲାମାନଙ୍କର ତ କଟ୍ ଅଫ୍ ହାଇ ଯିବ ନିଶ୍ଚୟ ଆର୍ଟ୍ସ ପିଲାମାନଙ୍କ ଅପେକ୍ଷା। ସେଥିପାଇଁ ତୁମେ ସାଇନ୍ସର ଅପସନ୍ ସହିତ ଆର୍ଟ୍ସରେ ମଧ୍ୟ ଅପସନ୍ ଦେଇଦିଅ ପିଲାମାନେ, ଯଦି ତୁମେ ଚାହୁଁଛ। ଏଇଟା ଗୋଟେ ତୁମ ପାଇଁ ବ୍ୟାକଅପ୍ ଗୋଟେ ପିଲାମାନେ। ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁବିଧା, ମାନେ ଏଇଟା ଚାନ୍ସ ଗୋଟେ। ଲାଷ୍ଟ ଇୟର୍ ବି ବହୁତ ପିଲା ଏଇ ଟାଇପ୍ର କରିଛନ୍ତି। ଯଦି ତୁମର ଆର୍ଟ୍ସରେ ନ ହେଉଛି ସାଇନ୍ସ, ଯଦି ସାଇନ୍ସରେ ତୁମ ନ ହେଉଛି, ଆର୍ଟ୍ସରେ ମଧ୍ୟ ତୁମେ ଯଦି ଅପସନ୍ ଦେଇଥିବ, ଆର୍ଟ୍ସରେ ମଧ୍ୟ ତୁମକୁ କ'ଣ ମିଳିବ? ଚାନ୍ସ ମିଳିଯିବ। ଦେଖ, ବର୍ତ୍ତମାନ କେମିତି ସିଲେକ୍ଟ ହେଉଛି ଏଇଠି ଦେଖ। ଫାର୍ଷ୍ଟ ତୁମେ ଡିଷ୍ଟ୍ରିକ୍ଟ ନା ସିଲେକ୍ଟ କଲ। ଧରାଯାଉ ମୁଁ ଆଗେ ଦେଉଛି ବାରିପଦା କଥା, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲା ଚାହୁଁଛି ସେ ଏମ୍ପିସିରେ ପଢ଼ିବ ବୋଲି। ଫାର୍ଷ୍ଟ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା, ତାପରେ ଏଠି କଲେଜ ନେମ୍ ସିଲେକ୍ଟ କଲା, ତାପରେ ମେଜର ଟୁ ଯେଉଁଟା, ମେଜର ୱାନ୍ ତ ଆମର ରହିଲା କ'ଣ? ଏଜୁକେସନ୍। ମେଜର ଷ୍ଟ୍ରିମ୍ ଏଠି ସିଲେକ୍ଟ କଲା ସାଇନ୍ସ। ସାଇନ୍ସରେ ଦେଲା କ'ଣ ନା ତା ଦେଲା ଏଠି ଫିଜିକ୍ସ। ପୁଣି ତାପରେ ଏମ୍ପିସି ପରେ ପୁଣି ତା ଏଠି ତାପରେ କ'ଣ କରିବ? ଏଠି ହଷ୍ଟେଲ କଥା ତାର ୟେସ୍ କି ନୋ ସେଟା ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ପୁଣି ଗୋଟେ ନେକ୍ସଟ ଅପସନ୍ ପୁଣି ମାରିବ। ନେକ୍ସଟ ଅପସନ୍ ମାରିକି ପୁଣି ସେଇ କଲେଜରେ ଯଦି ସେଇ କଲେଜରେ ଦେବ, ତାର ଯଦି ଚାହୁଁଥିବ ମୋର ବିଷୟ ପସନ୍ଦ ଯୁଆଡ଼େ ହଉ, ଓଡ଼ିଶା ସାରା ଯେଉଁଠି ହଉ, ମୁଁ ଏଇ ଫିଜିକ୍ସ ଅନର୍ସ ମୋର ଦରକାର, ତାହେଲେ ତାର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଯଦି ସେଇ ପିଲା ଚାହୁଁଥିବ ମୁଁ ବାରିପଦା ଛାଡ଼ିକି କୁଆଡ଼େ ଯିବିନି, ମୁଁ ଏଇଠି ପଢ଼ିବି, ମୋର ଯାହା ମୋତେ ଅନର୍ସ ମେଜର ମିଳୁ, ଆର୍ଟ୍ସର ମିଳୁ, ଧର ସାଇନ୍ସ ପିଲା କଥା କହୁଛି, ସାଇନ୍ସର ମିଳୁ କି ଆର୍ଟ୍ସର ମିଳୁ, ମୁଁ ଏଇଠି ହିଁ ପଢ଼ିବି, ତାହେଲେ ସେ ପୁଣି କ'ଣ କରିବ ପିଲାମାନେ? ପୁଣି ଏଠି ଚୁଜ୍ କରିବ ସେମ୍ ବାରିପଦା, ପୁଣି ସେମ୍ ସେଇ ଏମ୍ପିସି କଲେଜ ଚୁଜ୍ କରିବ। ପୁଣି ମେଜର ଷ୍ଟ୍ରିମ୍ ଏଠି ସାଇନ୍ସ ଦେବ, ଫିଜିକ୍ସ ଦେଇଥିବ, ପୁଣି ତାପରେ ଦେଲା କ'ଣ? କେମିଷ୍ଟ୍ରି ଦେଲା। ବୁଝି ହେଉଛି? ଆଗେ ମାଇଣ୍ଡ ମେକଅପ୍ କର, ତୁମର କ'ଣ ଦରକାର। ଅନର୍ସ ଦରକାର ମାନେ ଅନର୍ସ ନେଇକି ପଢ଼ିବ ନା ତୁମେ ମାନେ କଲେଜ ତୁମର ଦରକାର ନା ତୁମର ଅନର୍ସ ଦରକାର? ଯଦି ଚାହୁଁଛ ଯେ ମୋର କେବଳ ଫିଜିକ୍ସ ଅନର୍ସ ଦରକାର, ଯେଉଁଠି ବି ହେଲେ ମୁଁ ଯିବି, ତାହେଲେ ତୁମେ ଅଲଗା ଅଲଗା କଲେଜରେ ଆଗେ ଫିଜିକ୍ସ ଦେଇଦେବ। ତାପରେ ପୁଣି ସେଇ ଅଲଗା ଅଲଗା କଲେଜରେ ତୁମେ କେମିଷ୍ଟ୍ରି ଦେଇଦେବ। ତାପରେ ତୁମର ଯଦି ବାୟୋଲୋଜି ଥିବ +2ରେ, ତାହେଲେ ବାୟୋଲୋଜି ବି ସିଲେକ୍ଟ କରିପାରିବ। ତାପରେ ମ୍ୟାଥମେଟିକ୍ସ ବି ସିଲେକ୍ଟ କରିପାରିବ। ତା ସହିତ ଆର୍ଟ୍ସ ସବଜେକ୍ଟ ମଧ୍ୟ ତୁମେମାନେ ଦେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଯଦି ଚାହୁଁଥିବ ନା ମୁଁ ମୋ ଘର ପାଖ ଛାଡ଼ି କୁଆଡ଼େ ଯିବିନି, ମୁଁ ନିଜ କଲେଜରେ ମୁଁ ଚାହୁଁଛି ପଢ଼ିବା ପାଇଁ, ତାହେଲେ ସମାନ କଲେଜରେ ଆଗେ ଫିଜିକ୍ସ, ତାପରେ କେମିଷ୍ଟ୍ରି, ତୁମ ପସନ୍ଦିଦା ଅନୁସାରେ ତୁମେ ସବୁ କ'ଣ କରିପାରିବ? ମେଜର ଗୁଡ଼ା ଦେଇପାରିବ। ଆର୍ଟ୍ସ ସବଜେକ୍ଟ ବି ତୁମେ ଦେଇପାରିବ। ବାର ବାର କହୁଛି, ଆର୍ଟ୍ସ ସବଜେକ୍ଟ ବି ତୁମେ ଦେଇପାରିବ। ଏଇଠି ଦେଖ, ଗୋଟେ ପ୍ରୁଫ୍ ଦେଖ, ଗୋଟେ ପିଲା କେମିତି ପକେଇଛି। ଆଗେ ଫକୀରମୋହନ କଲେଜରେ, କେବେ ଭାବିବନି ଆମେ ଗୋଟିଏ କଲେଜରେ ଥରେ ପକେଇ ପାରିବୁ ନା। ଦେଖ, ଡବଲ୍ ମେଜର, ଏଜୁକେସନ୍ ମାଇନସ୍ କର, ଏଜୁକେସନ୍ ତ ରହିବ କମ୍ପଲସରି। ଆର୍ଟ୍ସରେ ଫାଷ୍ଟ ପକେଇଲା ଓଡ଼ିଆ, ପୁଣି ତାପରେ ଫିଜିକାଲ୍ ସାଇନ୍ସରେ ସେ ଦେଇଛି କେମିଷ୍ଟ୍ରି, ବାୟୋଲୋଜିକାଲ୍ ସାଇନ୍ସରେ ଦେଇଛି ବଟାନି, ଆର୍ଟ୍ସରେ ଦେଇଛି ପଲିଟିକାଲ୍ ସାଇନ୍ସ, ବାୟୋଲୋଜିକାଲ, ତାପରେ ପୁଣି ସାଇନ୍ସର ବାୟୋଲୋଜିକାଲ୍ ସାଇନ୍ସରେ ଦେଇଛି ଜୁଲୋଜି। ଦେଖ, ଆଉ ଏଇଠି ଯେଉଁ ଏରୋ ଅପସନ୍ ପିଲାମାନେ ଆସୁଛି, ତା ଡିଟେଲ୍ସ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି। ଧରାଯାଉ ତୁମେ ଚାହୁଁଛ ଏଇ ଅପସନ୍ଟାକୁ ଉପରକୁ ନେବାକୁ, କେମିଷ୍ଟ୍ରିକୁ ଉପରକୁ ନେବାକୁ, ଓଡ଼ିଆକୁ ତଳକୁ ଆଣିବା ପାଇଁ, ତାହେଲେ ଏଇଠି ତୁମେ କ୍ଲିକ୍ କରିଦେଲେ ଓଡ଼ିଆ ତଳକୁ ଆସିଯିବ। ପୁଣି ଥରେ ଆଉ ଥରେ କ୍ଲିକ୍ କରିଦେଲେ ପୁଣି ଓଡ଼ିଆ ଏଇ ଜାଗାକୁ ଆସିଯିବ। ଯଦି ତୁମେ ଚାହୁଁଛ ଜୁଲୋଜିକି ମୋର 3 ନମ୍ବରରେ ରଖିବି, ତାହେଲେ କ'ଣ କରିବ ନା ଏଇଠି କ୍ଲିକ୍ କରିଦେଲେ ଜୁଲୋଜି ଏଠିକି ଆସିଯିବ। ପୁଣି ଆଉ ଥରେ କ୍ଲିକ୍ କରିଦେଲେ ଏଠିକି ଆସିଯିବ। ବାସ୍, ଯେଉଁଠିକି ତୁମେ ଉପର ତଳ କରିବା ପାଇଁ ଏଇ ଏରୋ ଗୁଡ଼ା ଦେଇଛି। ଆଉ ତୁମେ ଚାହିଁବ ଯଦି ଡିଲିଟ୍ ଅପସନ୍ରେ ମଧ୍ୟ କ୍ଲିକ୍ କରି ଟୋଟାଲ୍ ତାକୁ ଡିଲିଟ୍ ବି କରିଦେଇପାରିବ। ବାସ୍, ଏବେ ତୁମକୁ ଗୋଟେ ମୁଁ ଡିଟେଲ୍ସ ଦେଖେଇ ଦେଉ। ଦେଖ, ଲାଷ୍ଟ ଇୟର୍ ଗୋଟେ ପିଲା ଆପ୍ଲାଏ କରିଥିଲା। ଦେଖ, ଏଇଠି ତ ଲେଖା ହେଇଛି ମିନିମମ୍ କେତେ ଆପ୍ଲାଏ କରିପାରିବ ନା ମିନିମମ୍ ତୁମେ ପାଞ୍ଚଟା ହିଁ ଆପ୍ଲାଏ କରିବ। ତାପରେ ମିନିମମ୍ ତାଠୁ କମ୍ ଦେଲେ ହେବନି। ଆଉ ମ୍ୟାକ୍ସିମମ୍ ତୁମେ ଯେତେ ପାରିବ ଆପ୍ଲାଏ କରିପାରିବ। ତାପରେ କ୍ଲିକିଂ କନଫର୍ମ କରିସାରିଲା ପରେ ତୁମର କ'ଣ ହେଇଯିବ? ଏଇ ଟାଇପ୍ର ଶୋ କରିବ। ଦେଖ, ଏଇ ଟାଇପ୍ର କନଫର୍ମ, ଏଇଠି କନଫର୍ମ କରିବ ଆଗେ। କନଫର୍ମ କରିସାରିଲା ପରେ ଯାଇକି ତୁମର ଏଇ ଟାଇପ୍ର ତୁମକୁ ପ୍ରିଭ୍ୟୁ ତା ଏଇଠି ଶୋ କରିବ ତୁମ ଟୋଟାଲ୍ ଆପ୍ଲିକେସନ୍ ଫର୍ମ। ତାକୁ ବି ତୁମେ ପିଲାମାନେ ଭଲ ରୂପରେ ପୁରା ଭେରିଫାଏ କରିବ। ଭେରିଫାଏ କରିସାରିଲା ପରେ ଯାଇକି ଏଠି କ'ଣ କରିବ ନା ସେଭ୍ ଆଣ୍ଡ ପ୍ରୋସିଡ଼ ମାରିବ। ସେଭ୍ ଆଣ୍ଡ ପ୍ରୋସିଡ଼ ମାରି ସାରିଲା ପରେ ଯଦି ତୁମର କିଛି ଭୁଲ ଭାଲ ହେଉଛି, ଏଡ଼ିଟ୍ କରିବ। ନହେଲେ ସେଭ୍ ଆଣ୍ଡ ପ୍ରୋସିଡ଼ ମାରି ସାରିଲା ପରେ ତୁମ ଫର୍ମ ସକ୍ସେସଫୁଲି କ'ଣ ହେଇଯିବ? ପଡ଼ିଯିବ। ବୁଝିଲା? ଏଇ ଟାଇପ୍ର ଏଇ ଅପସନ୍ ସବୁ ଆସିଯିବ। ତୁମେ ପାଞ୍ଚଟା ଅପସନ୍ ଦେଇଛ, ଓକେ। ପୁଣି ଏଠି ଦେଖାଇବ, ତୁମେ ଚାହୁଁଛ ଆପ୍ଲିକେସନ୍କୁ ସବମିଟ୍ କରିବା ପାଇଁ, ଏଠି ବି ଓକେ ମାରିବ। ତାପରେ ପେମେଣ୍ଟ ବି ଅଛି ପିଲାମାନେ। ତାପରେ ଆମେ ପେମେଣ୍ଟ ତୁମେ ଯେଉଁ ମାଧ୍ୟମରେ କରିବା ପାଇଁ ଚାହୁଁଛ, SBI ପେରେ, UPI ମାଧ୍ୟମରେ କରିଦିଅ, କିଛି ଏରର୍ ଆସିବନି। ବାସ୍, ଯେଉଁଥିରେ ବି କଲେ ତୁମ ଇଚ୍ଛା। ପେମେଣ୍ଟ କରିସାରିଲା ପରେ, କାଫ୍ ପେମେଣ୍ଟ ହେଇସାରିଲା ପରେ, ଯଦି ତୁମର ପେଣ୍ଡିଂ ବି ହେଉଛି ପିଲାମାନେ, ଆଉ ଡବଲ୍ କରନା, ସେ ନିଶ୍ଚୟ ସକ୍ସେସ୍ ହେଇଯିବ, କିଛି ସମୟ ଭିତରେ ସକ୍ସେସ୍ ହେଇଯିବ। ବାସ୍, ତାପରେ ତୁମେ ମଧ୍ୟ ଏଟାକୁ ତାକୁ ପ୍ରିଣ୍ଟ କାଢ଼ିପାରିବ। ଆଉ ତୁମର ମଧ୍ୟ ଆପ୍ଲିକେସନ୍ ଫର୍ମ ମଧ୍ୟ ଏଠି ଦେଖେଇଦେବ, କାଫ୍ ପ୍ରିଣ୍ଟ, ତୁମେ ମଧ୍ୟ ଆକୁ ପ୍ରିଣ୍ଟ କାଢ଼ିପାରିବ। ଏଇ ଥିଲା ଟୋଟାଲ୍ ପ୍ରୋସେସ୍ ପିଲାମାନେ। ଏବେ ମୁଁ ତୁମମାନଙ୍କୁ ପିଲାମାନେ ଦେଖେଇ ଦେଉଛି, ଲାଷ୍ଟ ଇୟର୍ ଗୋଟେ ପିଲାର କେମିତି ମୁଁ ପକେଇଥିଲି ଦେଖେଇ ଦେଉଛି। ଦେଖ ପିଲାମାନେ, ଇଏ ଲାଷ୍ଟ ଇୟର୍ ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା।
ଏଇ ଟାଇପ୍ର ସେମ୍ ଥିଲା। ଗୋଟେ ପିଲା, ସାଇନ୍ସ ପିଲା, ସିଏ ଚାହୁଁଥିଲା ଆର୍ଟ୍ସରେ ଆଗେ ପ୍ରିଫରେନ୍ସ ଦେଉଥିଲା। ସିଏ ଚାହୁଁଥିଲା ତାର IT, ମାନେ ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବ ବୋଲି। ଯାହା ହେଇଯାଉ, ସାରା ଓଡ଼ିଶା ଭିତରେ ସେ ଯେଉଁଠି ଆସୁ, ସେ ଯାଇକି କରିକି ଆସିବ। ଇଣ୍ଟିଗ୍ରେଟେଡ୍ ଏଇ କୋର୍ସକୁ କରିବାର ତାର ଥିଲା। ସେଥିପାଇଁ ସିଏ ସବୁ ଅପସନ୍ ଆଉ ତା ସବଜେକ୍ଟକୁ ପସନ୍ଦିତା ଅନୁସାରେ ସାରା ଓଡ଼ିଶାରେ ସେ ପକାଇଥିଲା। ଦେଖ କେମିତି ପକାଇଥିଲା। ସେ ଫାଷ୍ଟ କ'ଣ କଲା ନା, ତାର ବେଶୀ ପସନ୍ଦ କ'ଣ ଥିଲା ନା ପଲିଟିକାଲ ସାଇନ୍ସ। ଏଇଠି ଟିକେ ଲକ୍ଷ୍ୟ କର, ତାର ବେଶୀ ପସନ୍ଦ ଥିଲା ପଲିଟିକାଲ ସାଇନ୍ସ। ସିଏ କ'ଣ କଲା ନା, ଆଗେ ରେଭେନ୍ସା ୟୁନିଭର୍ସିଟି କଟକରେ ଆଗେ ଦେଇଥିଲା କ'ଣ ପଲିଟିକାଲ ସାଇନ୍ସରେ। ମାଇନର ପିଲାମାନେ ଏଠି ତୁମର ଚୁଜ୍ ହେବନି। ମାଇନର ତୁମେ କଲେଜରେ ଆଡ଼ମିସନ୍ ସରିଲା ପରେ ଚୁଜ୍ ହେବ। ତୁମର ଏଠି କେବଳ ମେଜର ଚୁଜ୍ ହେବ। ତୁମର ଏଜୁକେସନ୍ ତ ଗୋଟେ ରହିଲା, ଡୁଆଲ୍ ମେଜର, ଗୋଟେ ଏଜୁକେସନ୍ ରହିଲା, ଆଉ ଗୋଟେ ପେପର ତୁମେ ଚୁଜ୍ କରିବ କେମିତି ଦେଖ। ସେ ଆଗେ ପଲିଟିକାଲ ସାଇନ୍ସ ଦେଲା। ପୁଣି କ'ଣ କଲା ନା, ଉତ୍କଳ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଦେଲା। କାରଣ ତାର ସବଜେକ୍ଟ ଦରକାର ଥିଲା। ପିଲାମାନେ, ମୁଁ ବାର ବାର କହୁଛି, ତାର କଲେଜ ଦରକାର ନଥିଲା। ଯେଉଁ କଲେଜ ବି ହେଉ, ସିଏ ମନ ପସନ୍ଦର ସବଜେକ୍ଟ ଖୋଜୁଥିଲା। ତାପରେ ପୁଣି କ'ଣ କଲା ନା, ଫକୀରମୋହନ ୟୁନିଭର୍ସିଟି ପଲିଟିକାଲ ସାଇନ୍ସ ଦେଲା। ତାପରେ କ'ଣ ଦେଲା ନା, ଏସ୍ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ ପୁଣି ସେ ଦେଇଥିଲା ପଲିଟିକାଲ ସାଇନ୍ସ। ପୁଣି ତାପରେ କ'ଣ କଲା? ପଲିଟିକାଲ ସାଇନ୍ସ ଗଲା। ତାପରେ ସେ ଓଡ଼ିଆରେ, ଆଉ କେଉଁ କଲେଜରେ ତାର ପଲିଟିକାଲ ସାଇନ୍ସ ଦେଲାନି। ଏବେ ସେ କ'ଣ କଲା ନା, ଓଡ଼ିଆରେ ଦେଲା। ଓଡ଼ିଆରେ ବି ଲକ୍ଷ୍ୟ କର, ସେ ରେଭେନ୍ସା ୟୁନିଭର୍ସିଟିରେ ଦେଖ, ରେଭେନ୍ସା ୟୁନିଭର୍ସିଟି ଏଠି ଦେଲା ପଲିଟିକାଲ ସାଇନ୍ସ, କିନ୍ତୁ ସିଏ ଚାହିଁଥିଲେ ତାପରେ ବି ରେଭେନ୍ସା ୟୁନିଭର୍ସିଟି ଦେଇପାରିଥାନ୍ତା, କିନ୍ତୁ ତାର ଦରକାର କ'ଣ? ପଲିଟିକାଲ ସାଇନ୍ସ। ସେଥିପାଇଁ ସେ ଆଗେ ପଲିଟିକାଲ ସାଇନ୍ସକି ଆଗେ ସଜେଇ ଦେଲା। କାରଣ ଯେତେବେଳେ ପୁଣି ସିଲେକ୍ସନ୍ ଆସିବ, ଯଦି ଏଇଠି ସେ ଓଡ଼ିଆ ଦେଇଥାନ୍ତା, ଯଦି ତାର ଏପଟ ସେପଟ ବି ହେଇଯାଇଥାନ୍ତା, କ'ଣ ନା ଯେତେବେଳେ ସେ ସ୍ଲାଇଡ୍ ଅପ୍ କରିଥାନ୍ତା, ଧରାଯାଉ ଏଇଠି ତାର ଅଛି, ସେ ସ୍ଲାଇଡ୍ ଅପ୍ କଲାବେଳେ ଯଦି ଓଡ଼ିଆକୁ ଆସିଗଲା, ସେ ପୁଣି ହଇରାଣ ପଡ଼ିଥାନ୍ତା। ସେଥିପାଇଁ ସେ କ'ଣ କଲା ନା, ପଲିଟିକାଲ ସାଇନ୍ସକୁ ସାଇଜ୍ କରି ଦେଇଦେଲା। ଯେଉଁ କଲେଜ ବି ହଉ, ମୋର ପଲିଟିକାଲ ସାଇନ୍ସ ଦରକାର। ତାପରେ ସେ ଦେଖ, ସେ ଓଡ଼ିଆକୁ ସାଇଜ୍ କରି ଦେଇଛି। ଦେଖ, ଏଇଠି ରେଭେନ୍ସା ୟୁନିଭର୍ସିଟିରେ ଓଡ଼ିଆ ଦେଲା, ପୁଣି ଫକୀରମୋହନ କଲେଜରେ ଦେଲା ଓଡ଼ିଆ, ବିଏ ବିଏଡ଼୍ ଓଡ଼ିଆ, ପୁଣି ସାମନ୍ତ ଚନ୍ଦ୍ରଶେଖର ଓଡ଼ିଆ ଦେଲା। ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ଯେହେତୁ ତା ପାଇଁ ଏଇଟା ଟିକେ ଦୂର ଥିଲା, ସେଥିପାଇଁ ସେ କ'ଣ କଲା ନା, ସମ୍ବଲପୁରକୁ ଟିକେ ପଲିଟିକାଲ ସାଇନ୍ସ ଅନର୍ସକୁ ଟିକେ ତାପରେ ଦେଲା। ତାପରେ ପୁଣି କ'ଣ କଲା ନା, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଓଡ଼ିଆ ଦେଲା। ବୁଝି ହେଉଛି? ତାପରେ ପୁଣି କ'ଣ ଦେଖ, ହିଷ୍ଟ୍ରି କିଛି କାହିଁକି ଦେଲାନି? ସିଏ ଚାହୁଁଥିଲା ପଲିଟିକାଲ ସାଇନ୍ସ ଅନର୍ସ, ତାର ହିଷ୍ଟ୍ରି ଦରକାର ନଥିଲା, ତା ପାଇଁ ବହୁତ ହାର୍ଡ଼ ହେଇପାରେ କି କ'ଣ, ତାର ଇଚ୍ଛା ଅନୁସାରେ। ସେଥିପାଇଁ ସେ ହିଷ୍ଟ୍ରିକି ଦେଖ, ପୁଣି ସାଇଜ୍ କରିକି ସବୁ ହିଷ୍ଟ୍ରି ରଖିଲା। ମାନେ ଏମିତି ସାଇଜ୍ କରିକି ଦେବ, ଯେତେବେଳେ ତୁମେ ସ୍ଲାଇଡ୍ ଅପ୍ କରିବ, ଯେମିତି କିଛି ଏପଟ ସେପଟ ନ ହଉ। ମଝିରେ ଯଦି ତୁମେ ଏପଟ ସେପଟ ସବଜେକ୍ଟ ରହିଗଲା, ଯଦି ତୁମର ସେଇଠି ଆସିଗଲା, ଧର ସେଠି ଟିକେ କମ୍ କଟଅଫ୍ ଗଲା, ଯଦି ସେ ମଝିରେ ଏଠି ଓଡ଼ିଆ ଦେଇ ଦେଇଥାନ୍ତା, ପଲିଟିକାଲ ସାଇନ୍ସ ମଝିରେ ଗୋଟେ ଓଡ଼ିଆ ଦେଇ ଦେଇଥାନ୍ତା ଏଇଠି, ଯଦି ଏଇଠି ତାର ସିଲେକ୍ସନ୍ ହେଇଗଲା ତଳ ଏଇ ପଲିଟିକାଲ ସାଇନ୍ସରେ ତାର ହେଇଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାର ସାମନ୍ତ ଚନ୍ଦ୍ରଶେଖର ହେଇଛି, ସେ ସ୍ଲାଇଡ୍ ଅପ୍ କଲା। ଯଦି ଏ ଉପରେ ଆଉ ପଲିଟିକାଲ ସାଇନ୍ସ କେଉଁ କଲେଜରେ ନ ହେଇଛି, ଯଦି ଏଇଠି ସେ ଓଡ଼ିଆ ଦେଇଦେଇଛି, ଓଡ଼ିଆରେ ତାର ହେଇଗଲା, ବାସ୍, ସେ ବାଧ୍ୟ କ'ଣ କରିବା ପାଇଁ? ଯାଇକି ସେ ଓଡ଼ିଆରେ କରିବା ପାଇଁ, ଯେଉଁଟାକି ସେ ଚାହୁଁନଥିଲା। ସେଇଥିପାଇଁ ସେ କ'ଣ କଲା ନା, ସାଇଜ୍ କରିକି ଆଗେ ସବଜେକ୍ଟକୁ ପିଲାମାନେ ଦେଲା। କାରଣ ତାର ବିଷୟ ଦରକାର, ବିଷୟ ପସନ୍ଦିତା ଅନୁସାରେ ସେ ଦେଉଛି, କଲେଜକୁ ସେ ଗୁରୁତ୍ୱ ଦେଉନି। ବାସ୍, ତାପରେ ଦେଖ, ପୁଣି ହିଷ୍ଟ୍ରି ଦେଖ, ସାଇଜ୍ କରିକି ଦେଇଦେଲା ଚାରିଟା କଲେଜରେ, ରେଭେନ୍ସା, ଉତ୍କଳ, ଫକୀରମୋହନ, ସାମନ୍ତ ଚନ୍ଦ୍ରଶେଖରରେ ସେ ପୁଣି ହିଷ୍ଟ୍ରି ଦେଲା। ତାପରେ ଏଜୁକେସନ୍ ଦେଖ, ଲାଇନ୍ ୱାଇଜ୍ ଯେଉଁ ଯେଉଁ କଲେଜରେ ଏଜୁକେସନ୍ ଅଛି, ରେଭେନ୍ସା, ସାମନ୍ତ ଚନ୍ଦ୍ରଶେଖର ଏଜୁକେସନ୍ ଦେଲା। ଦେଖ, ସାଇନ୍ସ ପିଲା ସେ ଆର୍ଟ୍ସରେ କେତେ ସାରା ସବଜେକ୍ଟ ଆଗେ ଦେଇଛି। ପୁଣି କ'ଣ କଲା ଦେଖ ପିଲାମାନେ, ଇଂଲିଶ ଦେଲା। ଇଂଲିଶ ତିନିଟା କଲେଜରେ ଦେଇଦେଲା, ଉତ୍କଳ, ଫକୀରମୋହନ, ସାମନ୍ତ ଚନ୍ଦ୍ରଶେଖର। ଦେନ୍ ତାପରେ ଜୋଗ୍ରାଫି ଯେତେବେଳେ କଲେଜରେ ଥିଲା, ରେଭେନ୍ସା, ଫକୀରମୋହନ, ସାମନ୍ତ ଚନ୍ଦ୍ରଶେଖରରେ କ'ଣ ଦେଲା? ଜୋଗ୍ରାଫି ଦେଲା। ଯେହେତୁ ଗଙ୍ଗାଧର ମେହେର ୟୁନିଭର୍ସିଟି ତା ପାଇଁ ଟିକେ ଦୂର ଥିଲା, ସେଥିପାଇଁ ସେ ଗଙ୍ଗାଧର ମେହେର ୟୁନିଭର୍ସିଟିକି ଟିକେ କମ୍ ଗୁରୁତ୍ୱ ଦେଉଥିଲା, କିନ୍ତୁ ଦେଉଥିଲା, କାରଣ ସେ ଚାହୁଁଥିଲା ଆର୍ଟ୍ସରେ କରିବା ପାଇଁ। ବୁଝି ହେଉଛି? ଆର୍ଟ୍ସରେ ଯେକୌଣସି ମେଜର ମିଳୁ, ତା ପସନ୍ଦିଦା ଅନୁସାରେ ପଲିଟିକାଲ ସାଇନ୍ସ, ଓଡ଼ିଆ, ହିଷ୍ଟ୍ରି ତାର ଏଇଟା ତାର ପସନ୍ଦିଦା ଥିଲା। ବୁଝିପାରୁଥିବ ମୁଁ ଭାବୁଛି ନିଶ୍ଚୟ। ଯଦି ନ ବୁଝିପାରୁଛ, କମେଣ୍ଟ କର। ଆଉ ଥରେ ମଧ୍ୟ ସେ ଫର୍ମ ପକାଇବାକୁ ନେଇକି, ଯେଉଁ କଲେଜ ବାଛିବାକୁ ନେଇକି ତୁମ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ଦେଖ, ହିଷ୍ଟ୍ରି ଦେଖ, ଗଙ୍ଗାଧର ମେହେର ୟୁନିଭର୍ସିଟି ସେ ହିଷ୍ଟ୍ରି ଦେଇନଥିଲା, ଏବେ ହିଷ୍ଟ୍ରି ଦେଲା। ତାପରେ ଇଂଲିଶ ଦେଲା, ତାପରେ ଜୋଗ୍ରାଫି ଦେଇଦେଲା। ତାପରେ ପୁଣି ଦେଖ, ଏବେ ତାର ଆଉ ତ ଅପସନ୍ ନାହିଁ, ସବୁ କଲେଜରେ ଆର୍ଟ୍ସ ଅପସନ୍ ସେ ଦେଇଦେଲା। ତୁମେ ଏଇ ଟାଇପ୍ର ଯେତେ ସାରା କଲେଜରେ ଆର୍ଟ୍ସ ଯଦି ତୁମେ ଚାହୁଁଛ, ସବୁ କଲେଜରେ ଆର୍ଟ୍ସର ଯେତେ ସାରା ମେଜର ଅଛି, ସବୁ ଅପସନ୍ ଆଗେ ଦେଇଦେବ। ଦେଇସାରିଲା ପରେ ମୁଁ ସାଇନ୍ସ ପିଲାଙ୍କ କଥା କହୁଛି। ଏ ପିଲାର ସାଇନ୍ସ ପଢ଼ୁଥିଲା +2, କିନ୍ତୁ +3 ତାର ପସନ୍ଦ କ'ଣ ଥିଲା ନା ଆର୍ଟ୍ସ ପଢ଼ିବ। କିନ୍ତୁ ତୁମେ ଯଦି ଚାହୁଁଛ, ସାଇନ୍ସ ପିଲା ଆଗେ ସାଇନ୍ସ ଦେଇକି ତାପରେ ଆର୍ଟ୍ସ ଦେବ, କିଛି ଅସୁବିଧା ନାହିଁ। ଏଇ ଟାଇପ୍ର ମଧ୍ୟ ତୁମେ ସାଇନ୍ସରେ ବି ଦେଇପାରିବ। ସେ ଆଗେ ଆର୍ଟ୍ସ ଦେଲା, ତାପରେ ତାର ସାଇନ୍ସ ଦେଲା। ଯେହେତୁ ସେ ଆର୍ଟ୍ସ ପଢ଼ିବାକୁ ଚାହୁଁଥିଲା, ଆଗେ ଆର୍ଟ୍ସ ଦେଲା। ତୁମେ ଯଦି ସାଇନ୍ସ ପଢ଼ିବାକୁ ଚାହୁଁଛ, ଆଗେ ସାଇନ୍ସ ଦେବ, ତାପରେ ଆର୍ଟ୍ସ ମେଜର ଗୁଡ଼ାକ ମଧ୍ୟ ଦେଇଦେବ। ଦେଖ, ସେ ଆଗେ କ'ଣ କଲା ଦେଖ, ରେଭେନ୍ସାରେ ଫିଜିକ୍ସ ଦେଲା, ରେଭେନ୍ସାରେ କେମିଷ୍ଟ୍ରି ଦେଲା। କାରଣ ଯେଉଁ ମେଜର ବି ହେଉ, ସେ ରେଭେନ୍ସାକୁ ପସନ୍ଦ କରୁଥିଲା ଏଠି। ବୁଝିହେଲା? ସେ ରେଭେନ୍ସାରେ ଫିଜିକ୍ସ, ରେଭେନ୍ସାରେ କେମିଷ୍ଟ୍ରି। ଦେନ୍ ତାପରେ ଦେଖ, ଏଫ୍ଏମ୍ରେ ଫିଜିକ୍ସ, ଏଫ୍ଏମ୍ରେ କେମିଷ୍ଟ୍ରି। ପୁଣି ସାମନ୍ତ ଚନ୍ଦ୍ରଶେଖରରେ ଫିଜିକ୍ସ, ସାମନ୍ତ ଚନ୍ଦ୍ରଶେଖରରେ କେମିଷ୍ଟ୍ରି। ପୁଣି ଲକ୍ଷ୍ୟ କର, ପୁରୀ କଲେଜରେ ଗୋଟେ ଆର୍ଟ୍ସରେ ବିଏ ବିଏଡ଼୍ ମ୍ୟାଥମେଟିକ୍ସ ଅଛି। ବିଏ ବିଏଡ଼୍ରେ ମଧ୍ୟ ମ୍ୟାଥମେଟିକ୍ସରେ ଅନର୍ସ ମଧ୍ୟ ଦୁଇଟା ସିଟ୍ ଥିଲା, ଦୁଇଟା କି ତିନିଟା। ସିଏ ପୁଣି କ'ଣ କଲା ନା ମ୍ୟାଥମେଟିକ୍ସ ଅନର୍ସ ବି ଦେଇଛି। ତାପରେ ଦେଖ, ଇକୋନୋମିକ୍ସ ନେବାକୁ ସେ ଆଦୌ ଚାହୁଁନଥିଲା। ସେଥିପାଇଁ ଆଗେ ସାଇନ୍ସ ତାର ପସନ୍ଦ ଥିଲା, ଆର୍ଟ୍ସ ପରେ ସାଇନ୍ସ ଦେଲା, ପୁଣି ତାପରେ ସେ ଇକୋନୋମିକ୍ ଅନର୍ସକୁ ଦେଲା। କାରଣ ଯଦି ସେ ଯାହା ବି ହେଉ ତାର କରିବାର ଅଛି, ସେ IT ତାର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତାର କରିବାର ଥିଲା, ସେଥିପାଇଁ ସେ ଦେଇଥିଲା। ଦେଖ, ତାର ପୁଣି କ'ଣ କଲା ନା ଇକୋନୋମିକ୍ ମଧ୍ୟ ସିଲେକ୍ଟ କରିଥିଲା। ଇକୋନୋମିକ୍ ଦେଇଦେଲା, ରେଭେନ୍ସା, ଉତ୍କଳ, ସାମନ୍ତ ଚନ୍ଦ୍ରଶେଖର ଇକୋନୋମିକ୍ ଦେଇଦେଲା। ଦେନ୍ ତାପରେ ପୁଣି ଫିଜିକ୍ସ ହେଲା, ଗଙ୍ଗାଧର ମେହେର ୟୁନିଭର୍ସିଟି ଯେହେତୁ ତା ପାଇଁ ଟିକେ ଦୂର ଥିଲା, ପୁଣି ଫିଜିକ୍ସ ଦେଲା। ଗଙ୍ଗାଧର ମେହେରରେ କେମିଷ୍ଟ୍ରି ଦେଲା, ପୁଣି ଗଙ୍ଗାଧର ମେହେରରେ ଇକୋନୋମିକ୍ ଦେଲା। ତାପରେ ପୁଣି ରେଭେନ୍ସାରେ ପୁଣି ମ୍ୟାଥମେଟିକ୍ସ। ସେ ମ୍ୟାଥମେଟିକ୍ସ ଆହୁରି ଡରୁଥିଲା, ସେ ଚାହୁଁନଥିଲା ଆଦୌ ମ୍ୟାଥମେଟିକ୍ସ ନେବାକୁ। କିନ୍ତୁ ସେ ଯେହେତୁ ଅପସନ୍ ଆହୁରି ଥିଲା, ବାଇଚାନ୍ସ କାଳେ ହେଇଯିବ ମ୍ୟାଥମେଟିକ୍ସରେ, ଲାଷ୍ଟକୁ ସବୁ କ'ଣ କଲା ଦେଖ, ରେଭେନ୍ସାରେ ମ୍ୟାଥମେଟିକ୍ସ ଦେଲା, ଫକୀରମୋହନରେ ମ୍ୟାଥମେଟିକ୍ସ ଦେଲା, ସାମନ୍ତ ଚନ୍ଦ୍ରଶେଖର ମ୍ୟାଥମେଟିକ୍ସ ଦେଲା, ଗଙ୍ଗାଧର ମେହେରରେ ମ୍ୟାଥମେଟିକ୍ସ ଦେଲା। ବାସ୍, ସରିଲା। ଏତିକି ସେତେବେଳେ ତା ଥିଲା, ଆଉ ତ କଲେଜ ନଥିଲା। ଦେଖ, 42ଟା ଅପସନ୍ ସେ ଦେଇଛି କେବଳ ବିଏ ବିଏଡ଼୍ରେ। ଆହୁରି ବି ଦେଇପାରିଥାନ୍ତା, ବାୟୋଲୋଜିକାଲ ସାଇନ୍ସରେ ସେ ଆହୁରି ବି ଦେଇପାରିଥାନ୍ତା, ଯଦି ପିଲାମାନେ ତାର +2ରେ ବାୟୋଲୋଜି ଥାନ୍ତା। ଯେହେତୁ ତାର +2ରେ ବାୟୋଲୋଜି ନାହିଁ, ତାର +2ରେ ବାୟୋଲୋଜି ନଥିଲା, ସେଥିପାଇଁ ସେ ବାୟୋଲୋଜିକାଲ ସାଇନ୍ସ ପାଇଁ ଇଲିଜିବୁଲ୍ ନଥିଲା। ଯଦି ତୁମେମାନଙ୍କର ମଧ୍ୟ ବାୟୋଲୋଜିକାଲ ସାଇନ୍ସ ଅଛି, ଦେଖ ପିଲାମାନେ, ମୁଁ ମାନୁଛି ତୁମମାନଙ୍କର ପସନ୍ଦ ରହୁଛି ଯେ ମୁଁ ଖାଲି ସାର୍ ଜୁଲୋଜି ନେବି କି ମୁଁ ଖାଲି ବୋଟାନି ନେବି। କିନ୍ତୁ ପିଲାମାନେ, ସରି ପିଲାମାନେ, ଦେଖ, ଯଦି ତୁମମାନଙ୍କର ପସନ୍ଦ ବାୟୋଲୋଜି, ଧର ବାୟୋଲୋଜିକାଲ ସାଇନ୍ସରେ ଜୁଲୋଜି, ବୋଟାନି, ଆଗେ ସବୁ କଲେଜରେ ଜୁଲୋଜି, ବୋଟାନି ଦେଇଦିଅ। ତାପରେ ମଧ୍ୟ ଯଦି ତୁମେ ଫିଜିକ୍ସ, କେମିଷ୍ଟ୍ରି ବି ଦେଇଦିଅ, ମ୍ୟାଥମେଟିକ୍ସ ନ ଦେଇପାର, ତୁମ ଇଚ୍ଛା, ଯଦି ପାରିବ ଦିଅ, ନହେଲେ ନାହିଁ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି ବି ଦେଇଦିଅ। ଯଦି ନ ହେଉଛି ତୁମର ବୋଟାନି, ଜୁଲୋଜିରେ, ତାହେଲେ ଫିଜିକ୍ସ, କେମିଷ୍ଟ୍ରିରେ ହେଇଯିବ। ତାପରେ ବି ପିଲାମାନେ ତୁମେ ଆର୍ଟ୍ସରେ ଅପସନ୍ ଦେଇଦିଅ। ସ୍ପେଶିଆଲି ସାଇନ୍ସ ପିଲାଙ୍କ କଥା କହୁଛି। ଆଉ ଆର୍ଟ୍ସ ପିଲାଙ୍କ କଥା ଦେଖିଲେ କେବଳ ତ ଆର୍ଟ୍ସ ପିଲାମାନେ କେବଳ ଆର୍ଟ୍ସରେ ଦେଇପାରିବେ, ସାଇନ୍ସ ସବଜେକ୍ଟ କିଛି ଦେଇପାରିବେନି। ସେଇ ଟାଇପ୍ରେ ଆର୍ଟ୍ସ ପିଲାମାନେ ମଧ୍ୟ ସବୁ କଲେଜରେ ସବୁ ମେଜରରେ ତୁମ ପସନ୍ଦିଦା ମେଜରକୁ ଆଗେ ରଖ, ତାପରେ ତୁମର ଯେଉଁଟା ପସନ୍ଦ ନୁହେଁ ବି ତାକୁ ଦେଇଦେଇଥାଅ, କାରଣ ସେଠି ନହେଲେ ତୁମେ ଅନ୍ୟ ଅପସନ୍ରେ ପାଇପାରିବ। ଦେଖ, ଏ ପିଲାଟି ନର୍ମାଲି ବି +3 କଲେଜକୁ ମିଶାଇକି କେତେ ଅପସନ୍ ଦେଇଥିଲା ତୁମେ ଦେଖ, 71ଟା ଅପସନ୍ ଲାଷ୍ଟକୁ ସେ ଦେଇଥିଲା, 71ଟା ଅପସନ୍ ପିଲାମାନେ ସେ ଦେଇଥିଲା। ଏଇ ଅନୁସାରେ ତୁମେ ବି ତୁମର ଫର୍ମରେ କଲେଜ ଅପସନ୍ ଦିଅ। ଆଉ ବାର ବାର କହୁଛି, ଯଦି ତୁମର ଫର୍ମ ପକାଇଲା ଟାଇମ୍ ଆଉଟ୍ ହେଇଯାଉଛି ବା ସର୍ଭର ଏରର ହେଇଯାଉଛି, କିଛି ବହୁତ ସାରା କଲେଜ ଦେଲା ମାନେ ଏଇଭଳିଆ ଖୋଜିକି ସର୍ଭର ଏରର ହେଇଯାଏ, ଆଗେ କ'ଣ କରିବ ନା ପ୍ରଥମ 15ଟା ପକାଇଦେଲ, ସାଙ୍ଗେ ସାଙ୍ଗେ କ'ଣ କରିବ, ସେଭ୍ ନେକ୍ସଟ ମାରିକି, ଯେଉଁଟା ଆମର ପେମେଣ୍ଟ ମାରିକି ଆଗେ କ'ଣ କରିଦେଲ, ସବମିଟ୍ କରିଦେଲ, ଆଗେ ଗୋଟେ ପଡ଼ିଗଲା। ତାପରେ ତୁମେ ଯାଇକି ଏଡ଼ିଟ୍ ଅପସନ୍ରେ, କାଫ୍ ଏଡ଼ିଟ୍ ଅପସନ୍ ଗୋଟେ ଅଛି, କାଫ୍ ଏଡ଼ିଟ୍ ଅପସନ୍ରେ ଯାଇକି ତୁମେମାନେ କ'ଣ କରିପାରିବ, ଆଉ ଥରେ ମଧ୍ୟ ତାକୁ ଏଡ଼ିଟ୍ କରିପାରିବ। ବାସ୍, ଏଇ ଥିଲା ପ୍ରୋସେସ୍। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ଡାଉଟ୍ ରହୁଛି କମେଣ୍ଟ କର, ଆଉ ଯଦି କିଛି ମୋର ମିଷ୍ଟେକ୍ ରହିଯାଇଥାଏ ତାହେଲେ ନିଶ୍ଚୟ କ୍ଷମା କରିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ମୁଁ କହିଦେଉଛି, ଟୋଟାଲି ପ୍ରସ୍ପେକ୍ଟକୁ ବାରମ୍ବାର ପଢ଼। ଆଉ ଯେଉଁ କଥା ମୁଁ କହିଲି, ତୁମେ ସେ ଯେଉଁ କାଟାଗୋରୀକି ନେଇକି ସେଇ ଟୋଲ୍ ଫ୍ରି ନମ୍ବରରେ ବାରମ୍ବାର କଲ୍ କର ଯେ, ଆଉ କଲ୍ କରିକି ନିଜର ଡାଉଟ୍ କ୍ଲିୟର୍ କର, ବାସ୍। ଆଉ ଯଦି ମଡ଼ିଫାଏ ହେଇଯାଉ ତ ତାହେଲେ କିଛି ଅସୁବିଧା ନାହିଁ, ଆରାମସେ ତୁମେ ଏଡ଼ିଟ୍ କରିକି ପକାଇ ପାରିବ।